ଲକ୍ଷ୍ମଣ କହିଲେ, ରେ ବରାଙ୍ଗନା, ତୁ ଯେଉଁ ଆସିଛୁ ଆଶା ନେଇ, ସେ ଆଶା ମୋ ଦ୍ୱାରା ତୋର ପୂର୍ଣ୍ଣ ହେବ ନାହିଁ।
ନା ନା।
ବାସ୍ୟ ଉଜାଗର ରହି ନିଦ୍ରାକୁ ତେଜି ପ୍ରଭୁଙ୍କର ସେବା କରିବା ପାଇଁ ଦିନରେ ଶୋଇବାକୁ ନାହିଁ କି ରାତିରେ ଶୋଇବାକୁ ନାହିଁ।
ଶୋଇବାକୁ ନାହିଁ।
ମୋ ପାଖରୁ ତୁ କ'ଣ ସୁଖ ପାଇବୁ?
ଆଉ ତୁ ମୋ କଣ ସୁଖ ପାଇବୁ?
ତୁ ଫେରିଯା। ଭାବିଲା ଏଇଟା ରାଗିଟା କ୍ରୋଧୀଟା, ହବନି। ସୀତା ଅଛି ବୋଲି ରାମଚନ୍ଦ୍ର ଗ୍ରହଣ କରୁନାହାନ୍ତି। ଯଦି ସୀତାଙ୍କୁ ବିନାଶ କରିବି ତାହେଲେ ସିଏ ରାମଚନ୍ଦ୍ର ମୋତେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏତିକି ଭାବି କହିଲା ରାମଚନ୍ଦ୍ରଙ୍କୁ ଯେ ମୁଁ କ'ଣ ନର୍ତ୍ତକୀ ସାଜିଛି? ତମ ନିକଟକୁ ଆସିଲି, ତୁମେ ପଠାଉଛ ଲକ୍ଷ୍ମଣଙ୍କ ନିକଟକୁ, ଲକ୍ଷ୍ମଣ ନିକଟକୁ ଗଲେ ସିଏ ପଠାଉଛି ତମ ନିକଟକୁ। ମୁଁ ଜାଣିଛି ସୀତା ଯୋଗୁଁ ତମେ ମୋତେ ଗ୍ରହଣ କରୁନ। ଯଦି ମୁଁ ସୀତାଙ୍କୁ ବିନାଶ କରିବି ତାହେଲେ ତୁମେ ମୋତେ ଗ୍ରହଣ କରିବ। ଆହେ ବିଭତ୍ସର ସରେ ତବ ସ୍ୱାଧୀନ ଭର୍ତ୍ତା, ବିଭତ୍ସର ସରେ ତବ ସ୍ୱାଧୀନ
ସ୍ୱାଧୀନ ଭର୍ତ୍ତା, ସ୍ୱାଧୀନ ଭର୍ତ୍ତା,
ବିନାଶ କରିବି ରଖି
ନ ପାରେ ଧାତା। ବିନାଶ କରିବି ପାରି ନ ପାରେ ଧାତା।
ସୁର୍ପଣଖା କହିଲା, ଭୟଙ୍କର ରୂପ ଧରିବି, ତମର ଧର୍ମପତ୍ନୀ ସୀତାଙ୍କୁ ବିନାଶ କରିବି, ତାହେଲେ ତମେ ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରିବ।
କରିବ।
ଇଏ ତ ଦୟାଳୁ ପୁରୁଷ ରାମଚନ୍ଦ୍ର ଜାଣିଦେଲେ, ଆକୁ କିଛି ଉପାୟ କରିବାକୁ ପଡ଼ିବ। ତେଣୁ କହିଲେ, ରହ, ମୁଁ ତୋତେ ପତ୍ର ଖଣ୍ଡିଏ ଲେଖିଦେବି, ଏ ପତ୍ର ଖଣ୍ଡିକ ନେଇ ଯଦି ତୁ ଦେବୁ ତାହେଲେ ତୋତେ ଲକ୍ଷ୍ମଣ ନିଶ୍ଚିତ ଭାବରେ ଗ୍ରହଣ କରିବେ।
କରିବେ।
ରାମଚନ୍ଦ୍ର ଯେଉଁ ପତ୍ର ଖଣ୍ଡିକ ଲେଖିଲେ ଭାରି ସୁନ୍ଦର ଭାବରେ, ଦ୍ୱିବିଧ ଅର୍ଥ, ଗୋଟିଏ ଶବ୍ଦ ଦୁଇଟା ଅର୍ଥ ହେବ।
କେମିତି?
ସୁର୍ପଣଖା ବୁଝିବା ଅର୍ଥ ଅଲଗା, ଲକ୍ଷ୍ମଣ ବୁଝିବା ଅର୍ଥ ଅଲଗା।
ଆଚ୍ଛା,
କ'ଣ ବୋଲି ପତ୍ର ଖଣ୍ଡିକ ଲେଖିଥିଲେ ରାମଚନ୍ଦ୍ର?
କଣ ବୋଲି?
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋ
ସାକୁ ବିହର କାନନ କର ଆଲିଙ୍ଗନକୁ। ବାବୁ ନାୟକ ଶିରିଦାନ ଯୋଗ୍ୟ ଯୋସାକୁ ବିହର କାନନ କର ଆଲିଙ୍ଗନକୁ।
ବାବୁ ନାକ ଶିରିଦାନ ଯୋଗ୍ୟ ଦଶାକୁ। ରାମଚନ୍ଦ୍ର ଯେଉଁ ପତ୍ର ଖଣ୍ଡିକ ଲେଖିଲେ ଦୁଇ ପ୍ରକାର ଅର୍ଥ। ସୁର୍ପଣଖା ବୁଝିବା ଅର୍ଥରେ କ'ଣ ନା, ବାବୁ ନାକ ଶିରିଦାନ ଯୋଗ୍ୟ ଦଶାକୁ, ରେ ବାବୁ ଶବ୍ଦ ସମ୍ବୋଧନ କରିଛନ୍ତି ଏଇଠି ପ୍ରଭୁ ରାମଚନ୍ଦ୍ର।
କଣ?
କାହିଁକି ନା କାଳେ ସୁନ୍ଦର ସ୍ତ୍ରୀର ଲୋଭରେ କାଳେ ମୋ ଭାଇ କୁଆଡ଼େ ଆକର୍ଷିତ ହେଇଯିବ କି, ଏଣୁ ମୋ ପ୍ରତି ଯେମିତି ସ୍ନେହଟା ତାର, ବାବୁ ଶବ୍ଦ କଲେ ଯେମିତି ବଡ଼ ଭାଇ ପ୍ରତି ସାନ ଭାଇର ସ୍ନେହଟା ରହିବ। ବାବୁ ନାକ ଶିରିଦାନ ଯୋଗ୍ୟ ଦଶାକୁ, ରେ ବାବୁ, ସୁର୍ପଣଖା ବୁଝିବା ଅର୍ଥରେ ସୁର୍ପଣଖା ବୁଝୁଛି ଯେ ନାକ ଶ୍ରୀଦାନ, ନାକ ବୋଲନ୍ତେ ସ୍ୱର୍ଗ, ସ୍ୱର ଏବଂ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟ ସୁରଲୋକ ଦେଉଦିବ ଦେ ସ୍ତ୍ରୀଲୋକ ତ୍ରିପିଷ୍ଟବଂ, ସ୍ୱର୍ଗ ରହୁଛି 9 ଗୋଟି ନାମ, ଇତି ଆମର ସ୍ୱର୍ଗ ବର୍ଗ, ନାକ ବୋଲନ୍ତେ ସ୍ୱର୍ଗ।
ଆଚ୍ଛା, ହଁ,
ହେଲେ ସୁର୍ପଣଖା ବୁଝୁଛି ଯେ ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ, ରେ ବାବୁ ତୁ ଆକୁ ଗ୍ରହଣ କରି ସ୍ୱର୍ଗ ସୁଖ ପ୍ରଦାନ କରେ। ତେଣୁ ବିହର କାନନ କର ଆଲିଙ୍ଗନକୁ, ତାକୁ କାନନ ଯେ ବନସ୍ତ ମଧ୍ୟରେ ଆଲିଙ୍ଗନ କରି ତୁ ବିହାର କରେ।
କରେ, ହଁ,
ଏଇଟା ସୁର୍ପଣଖା ବୁଝିବା ଅର୍ଥରେ ହେଲା। କିନ୍ତୁ ଲକ୍ଷ୍ମଣ ବୁଝିବା ଅର୍ଥ ପ୍ରକୃତ ଅର୍ଥ କ'ଣ?
କଣ?
ରେ ବାବୁ ଲକ୍ଷ୍ମଣ, ଆର ନାସାଚ୍ଛେଦନ ଯୋଗ୍ୟ, କାହିଁକି ନା ନାକଟା ଯୋଗୁଁ ମୁହଁଟା ସୁନ୍ଦର।
ହଁ,
ଇଏ ଯେଉଁ ମାୟାରେ ସୁନ୍ଦର ରୂପ ଧରି ଆସିଛି, ଯଦି ନାସାଟାକୁ ଛେଦନ କରିଦେଲେ ସୁନ୍ଦର ରୂପଟା ତାର ଚାଲିଯିବ।
ଭାଙ୍ଗିଯିବ,
ବିହର କାନନ କର ଆଲିଙ୍ଗନକୁ, ସୁର୍ପଣଖା ବୁଝିବା ଅର୍ଥରେ ହେଇଛି କ'ଣ ନା କାନନ ଯେ ବନସ୍ତରେ ବିହାର କରେ। କିନ୍ତୁ ଲକ୍ଷ୍ମଣ ବୁଝିବା ଅର୍ଥରେ କ'ଣ ନା ବିହର କାନନ ଯେଉଁ ଦୁଇଟା ନ ଅଛି, ଗୋଟିଏ ନ ଆସିବ ଏପଟେ, ଗୋଟିଏ ନ ଯିବ କର ଆଲିଙ୍ଗନ ପାଖକୁ।
ହଁ ହଁ, ହର, ହଁ,
ତାହେଲେ ବିହର କାନ ନ କର ଆଲିଙ୍ଗନକୁ, ତୁ ତାକୁ ଆଲିଙ୍ଗନ କରିବୁ ନାହିଁ, ତାର ନାସାକର୍ଣ୍ଣକୁ ବିଶେଷ ଭାବରେ ହରଣ ହେଲେ।
ନାହିଁ କରିବୁ,
ତାତ୍ପର୍ଯ୍ୟ ହେଲା, ଇଏ ତ ଦୟାଳୁ ପୁରୁଷ ଜାଣିଛନ୍ତି, ନାକ କାନର ତ ଦୋଷ କିଛି ନାହିଁ, ଆଖି ତ ଦେଖିଲା, ସୁର୍ପଣଖା ଆସିଲା, ଚାହିଁଥିଲେ ରାମଚନ୍ଦ୍ର ଆଦେଶ ଦେଇଥାନ୍ତେ ଲକ୍ଷ୍ମଣଙ୍କୁ ଆଖିଟା ଫୁଟେଇ ଦେ।
ନା ନା, ହଁ, ଆଚ୍ଛା, ହଁ
କାନରେ ଶୁଣିଲା, କାନ ବା ପାଟିରେ ଯେଉଁ କହିଲା କୁତ୍ସିତ ଭାଷା, ଚାହିଁଥିଲେ ଜିଭଟାକୁ କାଟି ଦେଇଥାନ୍ତେ, କିନ୍ତୁ ନାକଟା କାଟିବାକୁ କାହିଁକି କହିଲେ ନା ସେ ଜାଣିଛନ୍ତି ଯଦି ଆଖିଟା ଫୁଟେଇଦେବା ସୁର୍ପଣଖା ଏଠୁ ଯାଇପାରିବ ନାହିଁ, ଜିଭଟା କାଟିଦେବା ସେ କହିପାରିବ ନାହିଁ।
ହଁ, କାହିଁକି? ନା ନା, ନାହିଁ,
ଏତେ ଦଣ୍ଡ ଦେବାକୁ ଚାହୁଁନଥିଲେ ପ୍ରଭୁ, ଯେହେତୁ ଯେକୌଣସି ଦଣ୍ଡ ଦେବା ସିଏ ବଞ୍ଚିକିରି ରହିବ ଯେମିତି, ତେଣୁ ନାକଟା କାଟିଲେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ, ବଞ୍ଚିକିରି ରହିବ। କିନ୍ତୁ ଏ ଯେଉଁ ସୁନ୍ଦର ରୂପ ଧରିକିରି ଆସିଛି, ଆଉ କୌଣସି ପୁରୁଷ ପାଖକୁ ଯେମିତି ଆଉ ନ ଯିବ।
ନା ନା,
ତାପରେ ନାରୀର ନାକରେ ଅଳଙ୍କାରଟି ଯଦି ଲାଗିଲେ ଯେଉଁ ସୁନ୍ଦର ରୂପଟା ହେଇଯିବ, ନାକଟା କାଟିଦେଲେ ସେ ଅଳଙ୍କାରଟି ଧାରଣ କରିପାରିବ ନାହିଁ।
ନା ନା।
ଗୋଟିଏ ନାରୀ ଯଦି କାନରେ ଅଳଙ୍କାର ଧାରଣ କରିବ, ତାର ମୁହଁଟା ଆଉ ଟିକେ ସୁନ୍ଦର ହେଇଯାଉଛି। ଯଦି କାନଟା କାଟିଦେବା, ସିଏ ମଧ୍ୟ କାନରେ ଅଳଙ୍କାର ଧାରଣ କରିପାରିବ ନାହିଁ, ଏ ମାୟାରେ ସୁନ୍ଦର ରୂପ ଧରି ଆସିପାରିବ ନାହିଁ।
ହଁ, ନା ନା।
ତେଣୁ ନାକଟା କାନଟା କାଟିବା ପାଇଁ ପ୍ରଭୁ ରାମଚନ୍ଦ୍ର ଆଦେଶ ଦେଲେ। କହିଲେ, ରେ ସୁନ୍ଦରୀ, ଏହି ପତ୍ର ଖଣ୍ଡିକ ନେଇ ମୋ ଭାଇକୁ,
ହେ ସୁନ୍ଦରୀ, ଏ ପତ୍ର ଖଣ୍ଡିକ ନେଇ ମୋ ଭାଇକି ଦିଅ, ମୋ ଭାଇ ଗ୍ରହଣ କରିବେ।
ପତ୍ର ଖଣ୍ଡିକ ନେଇ ପହଞ୍ଚିଗଲେ ଲକ୍ଷ୍ମଣଙ୍କ ପାଖରେ। କହିଲେ, ତୁମ ଭାଇ ଏ ପତ୍ର ଦେଇଛନ୍ତି, ଏ ପତ୍ର ରଖ ଆଉ ମୋତେ ଗ୍ରହଣ କର। ଲକ୍ଷ୍ମଣ କ'ଣ କଲେ? ପତ୍ର ଖଣ୍ଡିକ ହସ୍ତରେ ଧରି ପାଠ କଲେ, ପ୍ରକୃତ ଅର୍ଥଟା ବୁଝିପାରିଲେ। ବୁଝିପାରି କଲେ କ'ଣ? ଆରେ ବାହୁଟା କି ଉଠୁ କାର୍ଯ୍ୟ ତର୍କି ସଫଳ, ବାହୁଟା କି ଉଠୁ କାର୍ଯ୍ୟ ତର୍କି ସଫଳ, ବାହେ ଯତି ଏହି କ୍ଷଣି କରିବ।
ସଫଳ ତର୍କି ସଫଳ କରିବ କୋଳ
ଲକ୍ଷ୍ମଣ ଯେମିତି ବାହୁ ଦିଟା ଟେକିଲେ, ଇଏ ଭାବିଲା ସୁର୍ପଣଖା, ମୁଁ ଯେଉଁ କାର୍ଯ୍ୟରେ ଆସିଛି ମୋ କାର୍ଯ୍ୟ ସଫଳ ହେଇଗଲା।
ହେଇଯିବ।
ବାହୁ ଟେକି ଉଠୁ କାର୍ଯ୍ୟ ତର୍କି ସଫଳ, ବାହେ ଯଦି ଏହି କ୍ଷଣି କରିବ କୋଳ, ସିଏ ମୋତେ ଆଲିଙ୍ଗନ କରିବ।
କୋଳ
ଏତିକି ଭାବି କ'ଣ କଲା, ଯେମିତି ପହଞ୍ଚିଗଲା ଲକ୍ଷ୍ମଣଙ୍କ ପାଖରେ, ଲକ୍ଷ୍ମଣ କ'ଣ କଲେ, ସୁର୍ପଣଖାର କେଶ ଗୁଡ଼ାକୁ ଧରିଦେଲେ, ବାଳ ଗୁଡ଼ାକୁ ଧରିଦେଲେ। ହେଲେ ଯେମିତି ବାଳକୁ ଧରିଲେ, ଭାବିଲା ଆରେ ଇଏ ତ ମୋତେ ଆଲିଙ୍ଗନ କରିବା କଥା, ମୋ ବାଳକୁ କାହିଁକି ଧରିଲେ?
କାହିଁକି?
ନା ଲକ୍ଷ୍ମଣ ଧରିବାର କାରଣ କ'ଣ? ନା ରାମଚନ୍ଦ୍ର ପ୍ରଭୁ ତ କହିଛନ୍ତି ନାକଟା କାଟିବାକୁ, ସିଏ କ'ଣ ନାକଟା ଦେଖେଇବ କି?
ନା।
ଯଦି ବାଳଟା ହାତରେ ଧରି ଦେଇଥିବି ତାହେଲେ ମୁହଁଟା ଇଆଡ଼େ ସିଆଡ଼େ ହେବନି, ନାକଟା କାଟିବାକୁ ସହଜ ହେବ, ସୁବିଧା ହେବ।
ହଁ ହଁ ହଁ।
ହେଲେ ଇଏ ବିଚାର କରୁଛି କ'ଣ? ଆରେ ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗେ ନାୟକ କୁନ୍ତଳ ଧରି।
କର୍ଣ୍ଣାଟ ନାରୀ, କର୍ଣ୍ଣାଟ ନାରୀ କୁନ୍ତଳ ଧରି।
ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ। କର୍ଣ୍ଣାଟ ଦେଶରେ ସ୍ତ୍ରୀ ପୁରୁଷ ରତିବନ୍ଧ କରିବା ସମୟରେ ସ୍ତ୍ରୀମାନେ ପୁରୁଷର ବାଳକୁ ଧରି ରତିବନ୍ଧ କରନ୍ତି।
ହଁ ହଁ ହଁ,
କାହିଁକି ନା ବାଳର ମୂଳରେ ଯେଉଁ କାମ ଉତ୍ତେଜନା ଗ୍ରନ୍ଥି ଅଛି, ଯଦି ବାଳକୁ ଧରି ରତିସଙ୍ଗ କରିବ ତାହେଲେ କାମ ସୁଖଟା ଆଉ ଟିକେ ଅଧିକା ହେବ।
ହେବ।
ତେଣୁକରି କର୍ଣ୍ଣାଟ ଦେଶରେ ସ୍ତ୍ରୀମାନେ ପୁରୁଷର ବାଳକୁ ଧରନ୍ତି। ସୁର୍ପଣଖା ହେଲେ ମୁଁ ତ ତାଙ୍କ ବାଳ ଧରିବା କଥା, ଇଏ ମୋ ବାଳ କାହିଁକି ଧରିଲେ? ପୁଣି ବିଚାର କଲା, ଠିକ୍ ଅଛି, ବିଧିରେ ଏହାଙ୍କ ଦେଶେ ଏ ରୂପେ ପୁଂସେ।
ଏ ରୂପେ ପୁଂସେ
ଭାବିଲା କର୍ଣ୍ଣାଟ ଦେଶରେ ସିନା ସ୍ତ୍ରୀମାନେ ପୁରୁଷର ବାଳକୁ ଧରନ୍ତି, ବୋଧେ ୟାଙ୍କ ଦେଶରେ ବୋଧେ ପୁରୁଷମାନେ ସ୍ତ୍ରୀର ବାଳକୁ ଧରୁଥିବେ।
ଧରୁଛନ୍ତି।
ଆରେ ବିଧିରେ ଏହାଙ୍କ ଦେଶେ ଏ ରୂପେ ପୁଂସେ, ବସୁଧାରେ ପାତୁ ଭାଳେ ରତି ପ୍ରକାଶ।
ଏ ରୂପେ ପୁଂସେ ରତି ପ୍ରକାଶେ
ଯେତେବେଳେ କି ଲକ୍ଷ୍ମଣ ବାଳକୁ ଧରି ଯେତେବେଳେ ବସୁଧାରେ ଶୁଆଇ ଦେଲେ, ବିଚାର କଲା ଯେ ବାଳକୁ ଧରିଲେ ବସୁଧାରେ ଶୁଆଇଲେ ଏଥର ମୋ ସହିତ ରତିରସ କରିବେ, କାହିଁକି ନା କାମାନ୍ଧ ହେଇକିରି ଅଛି। ଯେତେବେଳେ ସେ ଅସ୍ତ୍ରଟାକୁ ବାହାର କଲେ, ଅର୍ଦ୍ଧଚନ୍ଦ୍ରକୁ ବାହାର କଲେ, ଭାବିଲା ଆରେ ଇଏ କ'ଣ ତ ରତିରଙ୍ଗ କରିବା କଥା, କ'ଣ ଅସ୍ତ୍ରଟି ଧରିଲେଣି? ବିଚାର କଲା କାମାନ୍ଧ ହେଇକିରି ଅଛି, ଭାବିଲା କାଳେ କ୍ଷତ୍ରିୟ ପିଲା, କ୍ଷତ୍ରିୟ କୂଳରେ ନିୟମ ଥିବ ସ୍ତ୍ରୀ ପୁରୁଷ ରତିବନ୍ଧ କଲା ସମୟରେ ବୋଧେ ଖଣ୍ଡାଟି ଧରିକିରି ହାତରେ ରତିବନ୍ଧ, ଯେକୌଣସି ଅସ୍ତ୍ର ଧରି ରତିରଙ୍ଗ କରୁଥିବେ। ଏଣୁକରି ବିଚାର କଲା ଯେ ଲକ୍ଷ୍ମଣ ଖଣ୍ଡା ଧରିବେ, ଅସ୍ତ୍ର ଧରିବେ, ମୋ ସହିତ ରତିରସ କରିବେ, ଶୃଙ୍ଗାର କରିବେ।
କରିବେ।
କିନ୍ତୁ ଲକ୍ଷ୍ମଣ କଲେ କ'ଣ? ବିନା ସୁନାସା ଶ୍ରବଣ ଦୀର୍ଘ ରଟିଲା, ବିନା ସୁନାସା ଶ୍ରବଣ ଦୀର୍ଘ ରଟିଲା, ବିଘାତୁ ସିଂହ ହସ୍ତିନୀ ଲକ୍ଷ୍ୟ ଘୋଟିଲା।
ଘରଟିଲା ଦୀର୍ଘ ରଟିଲା ଲକ୍ଷ୍ୟ ଘୋଟିଲା।
ବିନାଶୁ ନାସା ଶ୍ରବଣ ଦୀର୍ଘ ରଟିଲା। ଯେମିତି ଲକ୍ଷ୍ମଣ ନାସା କର୍ଣ୍ଣଙ୍କୁ ଛେଦନ କରିଦେଲେ, ଦୀର୍ଘ ରାବ ଦେଇକି ଧାଇଁଲା, ଦୀର୍ଘ ରାବ ଧରି ଧାଇଁଲା, ରକ୍ତ ଧାର ଧାର ପଡ଼ୁଛି, ରକ୍ତ ଧାର ଧାର ପଡ଼ୁଛି। କାନ୍ଦି କାନ୍ଦି ଯାଇ ଲଙ୍କାରେ ପହଞ୍ଚି ଯାଇଛି, କାନ୍ଦି କାନ୍ଦି ଯାଇ ଲଙ୍କାରେ ପହଞ୍ଚି ଯାଇଛି ରାବଣଙ୍କ ନିକଟରେ। ରାବଣ ନିକଟରେ ଯାଇକି ସୁର୍ପଣଖା କାନ୍ଦି କାନ୍ଦି ପହଞ୍ଚିଛି। ହେଲେ ଧାର ଧାର ରକ୍ତ ବହୁଛି। ଆହେ ବିନାଶ ନାଶା ଶ୍ରବଣ ସୁର୍ପଣଖା ପ୍ରବେଶ ଲଙ୍କାର, ଗୃହ ପାଟଳିରୁ ଫୁଲ ଝାଡ଼ି ଉଡ଼ି ଯାଉଛି, ବହେ ନେତ୍ରୁ ଅଶ୍ରୁ ପତ୍ରୁକି ପଡୁଛି, ପଡ଼ିଲା ତୁଷାର।
ଲଙ୍କାର ଯାଉଛି କିକିର ତୁଷାର
ବାର ବାୟୁରେ ଧୈର୍ଯ୍ୟ ମୂଳ ଉପୁଡ଼ି ପଡ଼ିଲା ପ୍ରକାର।
ପଡ଼ିଲା ପ୍ରକାର।
ହଁ,
ବାର ବାୟୁରେ ମୂଳ ଧୈର୍ଯ୍ୟ ଉପୁଡ଼ି ପଡ଼ିଲା ପ୍ରକାର।
ଧାର ଧାର ରକ୍ତ ପଡୁଛି, ତାର ଧୈର୍ଯ୍ୟ ଉପୁଡ଼ି ଯାଇଛି, ଆଉ ନାହିଁ ଦମ୍ଭଟା। ରାବଣର ଗୋଡ଼ ତଳେ ଯାଇକି ପଡ଼ିଗଲା ସୁର୍ପଣଖା। ରାବଣର ବିଂଶ ପାଣି ଆଗେ ପଡୁ ପୁଛି ବେଗେ ଦଣ୍ଡ କେଇଛି ତୋତେ ଏ ଦଣ୍ଡ କେଇଛି, ଆଲୋ ବହେଣୀ ତୁ ମୋର ନ ଜାଣି ସଂସାର ମଧ୍ୟରେ
କେଇଛି ଏ ଦଣ୍ଡ କେଇଛି ମଧ୍ୟରେ କେ ଅଛି।
ବହିଣୀ ତୁମର ସଂସାର ମଧ୍ୟରେ ନ ଜାଣି କେ ଅଛି।
ରାବଣ ପଚାରିଲା, ଆଲୋ ଏ ସୁର୍ପଣଖା, ତୁ ମୋର ଭଉଣୀ ବୋଲି ତ ସଂସାରରେ କିଏ ଜାଣିନି, ତତେ ଦଣ୍ଡ ଦେଇଛି କିଏ?
ମୋ ଭଉଣୀ ବୋଲେ ତ କିଏ? ତତେ ଦଣ୍ଡ କିଏ ଦେଇଛି କହ?
ଆଲୋ ବୃଷା ବୃଷାସନ ବାସୁକି ବିଧାନ ନୁହେଁ ଆହେ ନୁହେଁ
ଉଚିତେ ଉଚିତେ,
ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ
ଜାଣନ୍ତି ସେ ମତେ।
ରାବଣ କହିଲା, ମୋର ପରାକ୍ରମ ତୁ ଜାଣିଛୁ ନା ନାହିଁ?
ମୋ ପରାକ୍ରମ ତୁ ଜାଣିଛୁ ନା ନାହିଁ?
ବୃଷା ବୃଷାସନ ବାସୁକି ବିଧାନ ନୁହେଁ ଉଚିତେ। ବୃଷା ଯେ ଇନ୍ଦ୍ର, ବୃଷାସନ ଯେ ଶିବ, ବାସୁକି ତୋତେ ଏମାନେ ଦଣ୍ଡ ଦେଇପାରିବେ ନାହିଁ।
ନା ନା।
କାହିଁକି ନା ଇନ୍ଦ୍ର ମୋର ପରାକ୍ରମ ଜାଣିଛି, ମୋ ପୁଅ ଇନ୍ଦ୍ରଜିତ ସହିତ ସେ ବନ୍ଧା ଖାଇଛି, ମୋ ପୁଅ ଇନ୍ଦ୍ରଜିତ ତାକୁ ବାନ୍ଧି ଆଣିଥିଲା। ବୃଷାସନ ଯେ ଶିବ ଜାଣିଛନ୍ତି ମୋର ପରାକ୍ରମ, କପିଳାସ ପର୍ବତ ସହ ତାଙ୍କୁ ଉପାଡ଼ିକିରି ଟେକି ଦେଇଥିଲି। ବାସୁକି ଯିଏକି ଚାଲିଲେ ମୋର ପାଦଭାର ସହିବା ପାଇଁ ବାସୁକିର ଶକ୍ତି ନାହିଁ। ତତେ ଦଣ୍ଡ ଦେଇଛି କିଏ?
କିଏ ଦେଇଛି କହ?
ପ୍ରକୃତ କୌଣସି ଦଣ୍ଡ ନାହିଁ।
ତତେ ଦଣ୍ଡ କିଏ ଦେଇନି?
ତତେ କୌଣସି ରୋଗ
ତତେ ରୋଗ ହେଇଯାଇଛି।
ତତେ ରୋଗ ହେଇଯାଇଛି।
ରୋଗ।
ବାଜି ଦୈବତ ଶିରି ଆଜି ହତ କରିବି ଅବଧି, ଆଲୋ ବଢିକି ରୋଗ ଏ ଦଶା ହେଲା ଭୋଗ
ନଦେଲେ ଔଷଧି।
ଯିଏକି ସ୍ୱର୍ଗବତୀ ଅଶ୍ୱିନୀ କୁମାର ତତେ କାହିଁକି ଔଷଧ ଦେଇନି? ତୋର ନାକ କାନ ଛିଡ଼ି ରକ୍ତ ପଡୁଛି, ଯେତେ ଔଷଧ ଦେଇନି। ସୁର୍ପଣଖା କହିଲା, ଭଲ ଗୁହାରି କହିଲି, ହଇ ହେ ଆସିଲି ତମକୁ ଭଲ ଗୁହାରି କହିଲି। ବୋଇଲା ଅନୁଜା ନାଗ ଜାତି ରାଜା ଜଗତ
ବୈରୀ, ତୁମେ ଜଗତ ବୈରୀ।
ବହିକି ହେବ ନେତ୍ର ମଦେ ମୁଦ୍ରିତ
ପ୍ରତି ଚକ୍ଷୁ ପରି। ପ୍ରତି ଚକ୍ଷୁ ପରି।
ବୋଇଲା ଅନୁଜା ନାଗ ଜାତି ରାଜା ଜଗତ ବୈରୀ।
ଆଚ୍ଛା ଆଚ୍ଛା।
ସୁର୍ପଣଖା କହିଲା, ଏ ଜଗତରେ ତମେ ହଉଛ ଦି ଜଣ ଶତ୍ରୁ,
କଣ?
ଆଚ୍ଛା।
ନାଗସାପ ଆଉ ରାଜା।
ରାଜା।
କାହିଁକି ନା ନାଗସାପ ମାନଙ୍କର ନିଜର ଆଖି ଥିଲେ ମଧ୍ୟ ପ୍ରତିଚକ୍ଷୁ ଦ୍ୱାରା ନିର୍ଦ୍ଦୋଷୀକି ଦଣ୍ଡ ଦିଅନ୍ତି।
ହଁ ହଁ ଦିଅନ୍ତି।
ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିବେ, ଯଦି ନାଗସାପକୁ ମାରିବେ, ଗଭୀର ଗାତ କରି ପୋତିବାକୁ ପଡ଼ିବ, ନହେଲେ ପୋଡ଼ିବାକୁ ପଡ଼ିବ।
କଣ? ମାରିବା, ନିଶ୍ଚୟ।
ଯଦି ଫିଙ୍ଗିଦେବା, ସେ ଯୋଉ ମଲା ନାଗ ସାପଟି ପଡ଼ିଥିବ, ମାରିବା ଲୋକ ଜଣେ, ସେ ରାସ୍ତା ଦେଇକରି ଯିଏ ଯିବ ତାର ପ୍ରତିଛବିଟା ସେ ମଲା ନାଗ ସାପର ଆଖିରେ ଅଙ୍କିତ ହେଇଯିବ।
ପଡ଼ିଥାଏ, ଜଣେ, ହେଇଯାଏ।
ଆଉ ଗୋଟେ ନାଗ ସାପ ଦେଖିବ, ଏ ଲୋକଟା ଆମ ଜାତି ଭାଇର ଶତ୍ରୁ, ତେଣୁକରି ସେ ତାକୁ ଖୋଜି ଖୋଜି ଦିନେ ନା ଦିନେ ଦଂଶନ କରିବ।
ଶତ୍ରୁ, କରିବ।
ପ୍ରତିଚକ୍ଷୁରେ ଦେଖିଲା, ସେ ଜାଣିନି ଯେ ପ୍ରକୃତ ଦୋଷୀ କିଏ।
କିଏ?
କିନ୍ତୁ ରାଜାମାନେ ମଧ୍ୟ ନିଜ ଚକ୍ଷୁରେ ଦେଖନ୍ତିନି, ଗୁପ୍ତଚରମାନେ ବାର୍ତ୍ତାବହମାନେ ଯେଉଁ ବାର୍ତ୍ତା ଦିଅନ୍ତି ସେ ଅନୁସାରେ ଦଣ୍ଡ ଦିଅନ୍ତି।
ଦିଅନ୍ତି।
ସୁର୍ପଣଖା କହିଲା, ତାହେଲେ ଏତେ ଦଣ୍ଡ ହେଲାଣି, ତମେ କ'ଣ ଜାଣିନ?
ଜାଣିନ।
ଏଇଠି ନିଆଁ ମାରିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉ କହୁଥିଲି, ହନୁମାନ ନିଆଁ ମାରିନି।
ହଁ ହଁ। ନା ନା ନା।
ନିଆଁ ମାରିବା ଲୋକ ହଉଛି ସୁର୍ପଣଖା।
ସୁର୍ପଣଖା।
କାହିଁକି ଏ ଦଣ୍ଡ ହେଇଛି ଜାଣିଛୁ ଭାଇ?
କାହିଁକି?
ଆହେ ବନୌକା ବେଶେ ନାମ ରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ, ବେନି କୁମର ବାମା ତାଙ୍କ ସଙ୍ଗର ଦଣ୍ଡକେ
ନିବାସ।
ବନୌକା ବେଶେ ନାମ ରାମ ଲକ୍ଷ୍ମଣ, ବନୌକା ଯେ ଋଷି, ଋଷି ବେଶରେ ରାମ ଲକ୍ଷ୍ମଣ ଦି ଭାଇ ଦଣ୍ଡକାରଣ୍ୟରେ ବାସ କରିଥିଲେ ଭାଇ। ତାଙ୍କ ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀଟି ଥିଲା।
ଥିଲା।
ତା ରୂପ ତତେ କ'ଣ କହିବି ଭାଇ?
କଣ କହିବି ଭାଇ?
ଆରେ ବ୍ରହ୍ମା କୋଟି କନ୍ୟା ପରି ଗୋଟିଏ
ଗଢ଼ିବେ କି କରି?
ଆରେ ଗଢ଼ିବେ
କି କରି?
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିରେ ଲକ୍ଷ୍ୟରେ ନଥିବେ
ସୁନ୍ଦରୀ। ବ୍ରହ୍ମାଣ୍ଡ ମଧ୍ୟରେ ଖୋଜି ଲକ୍ଷ୍ୟରେ ନଥିବ ସୁନ୍ଦରୀ।
ସୁର୍ପଣଖା କହୁଛି ରାବଣଙ୍କୁ, ବ୍ରହ୍ମା କୋଟି କନ୍ୟା ପରି ଗୋଟିଏ ଗଢ଼ିବେ କି କରି?
ହଁ। କିପରି?
କୋଟିଏଟା ବ୍ରହ୍ମା ହେଲେ ମଧ୍ୟ ସୀତା ଭଳି ଗୋଟିଏ ନାରୀ ଗଢ଼ି ପାରିବେ ନାହିଁ।
ନାହିଁ।
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଲକ୍ଷ୍ୟ ବ୍ରହ୍ମାଣ୍ଡ ଭିତରେ ଖୋଜିଲେ ଲକ୍ଷ୍ୟ ସୁନ୍ଦରୀ ସ୍ତ୍ରୀ ଭିତରେ ମଧ୍ୟ ତୁ ସୀତା ଭଳି ସୁନ୍ଦରୀ ସ୍ତ୍ରୀଟି ଭାଇ ଦେଖିପାରିବୁନି। ତୁ କହିବୁ ସ୍ୱର୍ଗର ଅପସରୀ, ଆହେ ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୁ
ଆଗେ ଦେଖିଛି, ମୁଁ ଯେ ତୋ ଆଗେ ଦେଖିଛି।
ବନିତା ମଣି ଦାସୀ ପଣେ ନଗଣି ମୋ
ମନେ ରଖିଛି।
ସୁର୍ପଣଖା କହିଲା, ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ଆଗେ ଦେଖିଛି।
ଦେଖିଛି।
ସ୍ୱର୍ଗର ଅପସରୀ ମାନେ ତୋ ଆଗରେ ନୃତ୍ୟ କରିବାର ଦେଖିଛି।
ହଁ ହଁ।
କିନ୍ତୁ ସେମାନେ ତ ନାରୀ, ମୁଁ ଗୋଟେ ନାରୀ।
ନାରୀ।
ନାରୀ ଜାତିକି ଅପମାନ ବୋଲି ତତେ କହୁନି, ସୀତାଙ୍କର ଦାସୀକୁ ମଧ୍ୟ ଏମାନେ ସମାନ ହେବେ ନାହିଁ। ତୁ କହିବୁ ତୋର ସ୍ତ୍ରୀ ମନ୍ଦୋଦରୀ, ଆରେ ବଲ୍ଲଭୀ ଯେ ତୋର ସଂସାରରେ ସାର ତହିଁର ମଧ୍ୟରେ ବଡ଼ ସୁନ୍ଦରୀ ବୋଲାଇ ମନ୍ଦୋଦରୀ କାହିଁକି
ବିଚାରେ।
ଆରେ ବଲ୍ଲଭୀ ଯେ ତୋର ସଂସାରରେ ସାର ତହିଁର ମଧ୍ୟରେ ବଡ଼ ସୁନ୍ଦରୀ ବୋଲାଇ ମନ୍ଦୋଦରୀ କାହିଁକି?
ମଧ୍ୟରେ କାହିଁକି ବିଚାରେ?
ସୁର୍ପନଖା କହିଲା, ଭାଇ ମୁଁ ଜାଣିଛି ସଂସାରରେ ଯେତେ ସୁନ୍ଦରୀ ନାରୀମାନଙ୍କୁ ଆଣି ତୁ ସ୍ତ୍ରୀ କରିଛୁ, ତା ଭିତରେ ଅପୂର୍ବ ସୁନ୍ଦରୀ ହେଉଛି ମନ୍ଦୋଦରୀ।
ହଁ ହଁ,
ହେଲେ ମୁଁ ଭାବିଲି ଇଏ ତ ଅତ୍ୟନ୍ତ ସୁନ୍ଦରୀ, ବିଧାତା ମନ୍ଦୋଦରୀ ବୋଲି କାହିଁକି ନାଁଟା ଦେଇଛି, ମନ୍ଦ ଶବ୍ଦ କାହିଁକି ତା ନାଁ ଆଗରେ ଯୋଡ଼ା ହେଇଛି?
ହଁ,
ବିଧ୍ୱଂସ ହେଲା ସେ ସଂଶୟର ଭସେ ତାହାର ଦର୍ଶନ।
ତାହାର ଦର୍ଶନେ ଆଜି ତାହାର ଦର୍ଶନେ
ଆହେ ବିଧାତା ଛନ୍ଦ ରଖିଛି ନାମେ ମନ୍ଦ ଏହାରି ଯତନେ।
ଏହାରି ଯତନେ।
ବିଧାତା ଛନ୍ଦ ରଖିଛି ନାମେ ମନ୍ଦ। ସୁର୍ପନଖା ବିଚାର କଲା ଯେ ମନ୍ଦ ଶବ୍ଦଟା କାହିଁକି ଯୋଡ଼ା ହେଇଛି
ଆଚ୍ଛା ଆଚ୍ଛା,
କାହିଁକି
କାହିଁକି
ନା, ବିଧାତା ଜାଣିଛି ସୀତାଙ୍କ ରୂପ ନିକଟରେ ତୋ ସ୍ତ୍ରୀ ମନ୍ଦୋଦରୀ ରୂପଟା ମନ୍ଦ ହେଇଥିବା ଯୋଗୁଁ ବିଧାତା ମନ୍ଦ ଶବ୍ଦଟା ଯୋଡ଼ି ଦେଇଛି।
ଯୋଡ଼ି ଦେଇଛି?
ଭାଇ ଦେଖିଲି ଏପରି ସୁନ୍ଦରୀ ସ୍ତ୍ରୀ, କ'ଣ କହିବି ଭାଇ ତତେ ମୁଁ, ଏପରି ସୁନ୍ଦରୀ ସ୍ତ୍ରୀ ଦେଖିଲି ଭାଇ, ତାକୁ ତୋ ପାଇଁ ଆଣିବା ପାଇଁ ଗଲି ଭାଇ। ଆହେ ବରଦେବତାଙ୍କୁ ମାରି ମୁଁ ତାହାକୁ ଆଣନ୍ତି ଭାଇ, ଆଣନ୍ତି ତୋ ପାଇଁ।
ଆଣିବି ତୋ ପାଇଁ, ଆଜି ଆଣିବି ତୋ ପାଇଁ,
ବିକୃତ ରୂପେ ଯାଉ ତାଙ୍କ ସମୀପେ ଦଣ୍ଡ ସେ।
ଏ ଦଣ୍ଡ ସେ ଦେଇ
ବର ଦେବତାଙ୍କୁ ମାରି ମୁଁ ତାଙ୍କୁ, ବର ଯେ ସ୍ୱାମୀ ଦେବତା ଯେ ଦିଅର, ତାର ଯେଉଁ ସ୍ୱାମୀ ଦିଅର ଥିଲେ ଏ ଦୁଇ ଜଣ ଯାକୁ ମାରିବି ଭାଇ, ସେ ସୁନ୍ଦର ସ୍ତ୍ରୀଟା ଆଣି ତୋତେ ଉପହାର ଦେବି, ତୁ ଦେଖିଲେ ମୋତେ ଖୁସି ହବୁ, ମୋତେ ପୁରସ୍କାର ଦେବୁ ଭାବିଲି ଭାଇ। ତୋ ପାଇଁ ଯାଇକିରି ଭାଇ ତୋତେ ସେ ସୁନ୍ଦର ସ୍ତ୍ରୀଟା ତୋ ପାଇଁ ଆଣିବାକୁ ଯାଇକିରି ମୁଁ ଏ ନାକ କାନ ହରେଇଛି ଭାଇ। ଆପଣମାନେ ଲକ୍ଷ୍ୟ କରିବେ ଏଇଠି କଥାଟାକୁ ବଦଳେଇ ଦେଇଛି। ମୋ ପାଇଁ ମୁଁ ଯାଇଥିଲି କହିଲାନି, ମୋ ପାଇଁ ଯାଇଥିଲି କହିଲାନି, ଏଇଠି କହିଲା ଯେ ତୋ ପାଇଁ ଯାଇକିରି ମୁଁ ଏ ଦଣ୍ଡ ପାଇଛି।
ପାଇଛି।
ଇଏ କ'ଣ ସୀତାଙ୍କୁ ଆଣିବାକୁ ଯାଇଥିଲା କି?
ନା ନା,
ରାମଚନ୍ଦ୍ରଙ୍କ ରୂପ ଦେଖି ରାମଚନ୍ଦ୍ରଙ୍କୁ ପ୍ରତି ଆସକ୍ତି ରଖି ଯାଇଥିଲା, କିନ୍ତୁ ଏଇଠି କଥାଟା ବଦଳେଇ ଦେଲା ରାବଣ ପାଖରେ ଯେ ତୋ ପାଇଁ ଯାଇକିରି ମୁଁ ଏ ଦଣ୍ଡ
ପାଇଛି
ଭୋଗିଛି
ପାଇଛି। ବର ଦେବତାଙ୍କୁ ମାରି ମୁଁ ତାହାକୁ ଆଣନ୍ତି ତୋ ପାଇଁ, ବିକୃତ ରୂପେ ଯାହୁ ତାଙ୍କ ସମୀପେ ଏ ଦଣ୍ଡ ସେ ଦେଇ।
ତୋ ପାଇଁ ସେ ଦେଇ
ସେ ଦେଇ
ଭାଇ କରିବି କ'ଣ, ଏ ଯେଉଁ ବିକୃତ ରୂପ ଧରିଗଲି ତାଙ୍କୁ ମାରିକିରି ଆଣିବି, କିନ୍ତୁ ଯିବା ସମୟରେ ନାକ କାନ କାଟିକି ଦେଇ ଭାଇ ଯାକ ମୋତେ ଦଣ୍ଡ ଦେଇଛନ୍ତି।
ଛାଡ଼ିଛି ଭାଇ,
ଏଣୁ କରି ଭାଇ ଆଉ ଏ ଜୀବନ ରଖିବିନି, ଯାଉଛି ମୁଁ ବାରିଧି ଯେ ସମୁଦ୍ର ଜଳରେ ବୁଡ଼ିକି ମରିବି।
ମରିବି।
ମରିବି,
ରାବଣ କହିଲା, ଆଲୋ ରହ, ତୁ ଚିନ୍ତା କରେ ନା, ଆଲୋ ବଳେ ବାକି ତବେ ତା ବଳା ଏବେ ଆଣିବି, ଯାଇ ଆଣିବି ମୁଁ ହରି, ବନେ ବେନି ଭ୍ରାତ ଝୁରି ହେବେ ହତ ଭକ୍ଷ୍ୟ ତୁ ବି।
ଆଣିବି ମୁଁ ହରି, ଯାଇ ଆଣିବି ମୁଁ ହରି, ଭକ୍ଷ ତୁ ବିହରି।
ରାବଣ ସେଠି କହୁଛି ଯେ ବଳେ ବାକି ତବେ ତା ବଳା ଏବେ ଆଣିବି ମୁଁ ହରି, ବଳରେ ହଉ ବା କୌଶଳରେ ହଉ ସେ ସୀତାଙ୍କୁ ଯେମିତି ହେଲେ ହରଣ କରି ଆଣିବି।
ମୁଁ ହରି।
ଆରେ ଲକ୍ଷ୍ୟ କରେ ଏଇଠୁ ବିଷୟଟା ଏଇଠି ଆରମ୍ଭ ହେଲା।
ଆଚ୍ଛା ଆଚ୍ଛା, ହଁ,
ତୁ ଯେଉଁ ପଚାରିଥିଲୁ ସୁର୍ପନଖା ଗଲା କୁଆଡ଼େ,
କୁଆଡ଼େ ଗଲା ଏ ମନେ ଦେଖୁଛି ମୁଁ
ସମସ୍ତେ ଆମେ ଜାଣୁଛେ ସୁର୍ପନଖାର ଚରିତ୍ରଟା ଏପର୍ଯ୍ୟନ୍ତ ରହିଛି।
ରହିଛି
ରାବଣ ତାଙ୍କୁ ଆଶ୍ୱାସନା ଦେଇଛି ଯେ ବଳରେ ହଉ କୌଶଳରେ ହଉ ମୁଁ ମାରିବି ରାମ ଲକ୍ଷ୍ମଣଙ୍କୁ, ସୀତାଙ୍କୁ ମୁଁ ନିଶ୍ଚିତ ଭାବରେ ହରଣ କରିକିରି ଆଣିବି ନା ନାହିଁ।
କରି ନିଶ୍ଚୟ ନିଶ୍ଚୟ।
ହେଲେ ଯେତେବେଳେ କି ରାବଣ ଆଉ ସୁର୍ପନଖାର କଥାବାର୍ତ୍ତା ହେବା ଭିତରେ ମନ୍ଦୋଦରୀ ଏ କଥାଟି ଜାଣିଦେଲେ, କହିଲେ ସ୍ୱାମୀ ଏ ମନ୍ଦ ଚିନ୍ତା ତୁମେ କାହିଁକି କରୁଛ?
କାହିଁକି କରୁଛ?
ଆହେ ବାଡ଼େ ସୁଲେଖନ ଶ୍ଲୋକେ ଅବଧାନ ନୋହୁଛ କାହିଁକି, ବାରିକି ବାରି ଯାଖି ଅନୁକୂଳରେ ବୋଇଲା ତହିଁକି।
ବୋଇଲା ତହିକି
ମନ୍ଦୋଦରୀ କହିଲା, ବାଡ଼ରେ ନିଜେ ଯେତେବେଳେ ବ୍ରହ୍ମା ବର ଦେଲେ ତମେ ଜାଣିଛ ସୀତାଙ୍କୁ ହରଣ କଲେ ମରିବ, କାଳେ ହେତୁ ହେବ କି ନାହିଁ, ତେଣୁକରି ବାଡ଼ରେ ତୁମେ ଲେଖିଛ ନିଜେ ସୀତା ହରଣ ରାବଣ ମରଣ, ଜାଣିଛ, ଅଥଚ ମଧ୍ୟ ସୀତାଙ୍କୁ ହରଣ କରିବା ମନ ବଳେଇଛ।
ହଁ, ମରିବ ମରଣ ବଢ଼େଇଛ, ରହିଯା।
ରାବଣ କହିଲା, ରହ, ବାରିକି ବାରି ଯାକ୍ଷି ଅନୁକୂଳରେ ବୋଇଲା ତହିଁକି, ମୁଁ ଅନୁକୂଳ କରି କୌଣସି କାର୍ଯ୍ୟରେ ଗଲେ ତୁ ମୋର ସ୍ତ୍ରୀ ହେଇକିରି ଧର୍ମପତ୍ନୀ ହେଇକି ତୁ ମୋତେ ବାରଣ କରିବାର ନିୟମ। ଦେଖ ମଣିଷର ବିନାଶ କାଳ। ଯେତେବେଳେ କି ସୁର୍ପନଖା କ'ଣ କରିଛି ଏ ଖବର ଦେଇଦେଇଛି, ମନ୍ଦୋଦରୀ ଭାଉଜମାନେ ଏ କଥାଟି ଜାଣିଲେ, ତାକୁ ତିରସ୍କାର କଲେ, ଭର୍ତ୍ସନା କଲେ।
ଆଚ୍ଛା ଆଚ୍ଛା,
କାହାକୁ? ସୁର୍ପନଖାକୁ।
ସୁପର୍ଣ୍ଣଖାକୁ
ଆରେ ମନ ମଧ୍ୟରେ ସୁର୍ପନଖା ଭାବିଲା,
କଣ?
ଏ ଭର୍ତ୍ସନା କେତେ ମୁରେ ସହିବି ଭାବିଲା।
ଆଚ୍ଛା ଆଚ୍ଛା,
ମନ ମଧ୍ୟରେ ସୁର୍ପନଖା ଭାବିଲା, କିପା ବଞ୍ଚିବି ମନେ ବିଚାର କଲା।
ଏ
ଭାଉଜ ଭର୍ତ୍ସନା ସହି ପାରିବି ନାହିଁ, ସମୁଦ୍ର ଜଳେ ବୁଡ଼ି ମରିବି ଯାଇ। ଏତିକି ସୁର୍ପନଖା ବିଚାର କଲା, ସାଗର ଜଳେ ଝାସ ଦେବାକୁ ସେ ଧାଇଁଲା। ମନ ମଧ୍ୟରେ ପୁଣି କଲା ବିଚାର, ମନ ମଧ୍ୟରେ ପୁଣି କଲା ବିଚାର, ମନକୁ ତାହାରରେ କରିଲା ସ୍ଥିର। ପୂର୍ବରେ ଶପଥ ଯେ କରିଛି ମୁହିଁ, ଏବେ ଦେଖ ମୁହିଁ ମରିବି ନାହିଁ।
ମୋତେ ମୋ ସ୍ୱାମୀ କି ମାରି ମୋତେ ବିଧବା କରିଛି, ତା ରାଣୀମାନଙ୍କର ବିଧବା ମୁହିଁ ଦେଖିବି।
ଠିକ।
ଯେତେବେଳେ ତା ରାଣୀଙ୍କ ବିଧବା ଦେଖିବି ମୁହିଁ, ସେତେବେଳେ ସିନା ଦେଖ ମରିବି ଯାଇ।
ଆଚ୍ଛା,
ଏତେ ବୋଲି ହେ ସୁର୍ପଣଖା ଭାବିଲା, ଗୁପ୍ତ ସ୍ଥାନରେ ଯାଇ ଗୋପ୍ୟ ହୋଇଲା। ଏଣେ ରାବଣ ଯାଇରେ ସୀତାଙ୍କୁ ଆଣିଲା, ରାମଚନ୍ଦ୍ରଙ୍କ ହସ୍ତେ ମରଣ ହୋଇଲା। ସକଳ ବଂଶ ତାର ହୋଇଲେ ବିନାଶ, ଆରେ ସକଳ ବଂଶ ତାର ହୋଇଲେ ବିନାଶ। ସୁର୍ପଣଖା ଯୋଗୁ ଲଙ୍କା ହୋଇଲା ଧ୍ୱଂସ, ସକଳ ବଂଶ ତା ହୋଇଲେ ବିନାଶ। ସୁର୍ପଣଖା ଲାଗି ତା ବଂଶ ହୋଇଲା ଧ୍ୱଂସ। ଆଉ ମାତ୍ର ଆରେ ରାବଣକୁ ମାରିଣ ଦେଖ ପ୍ରଭୁ ଶ୍ରୀରାମ, ବିଭୀଷଣକୁ ସେ ଲଙ୍କା କଲେ ପ୍ରଦାନ। ଲଙ୍କାରେ ରାଜା ହୋଇଲେ ବିଭୀଷଣ। 14 ବର୍ଷ ପୂର୍ଣ୍ଣ ହେବାକୁ ଆଉ ଗୋଟିଏ ଦିନ, ଗୋଟିଏ ଦିନ ବାବୁ ବାକି ରହିଛି।
ଆଚ୍ଛା,
ସେଦିନ ବିଭୀଷଣରେ ରାଜା ହୋଇଛନ୍ତି।
ଠିକ ଠିକ।
ଭଗବାନ ପ୍ରଭୁ ରାମଚନ୍ଦ୍ର କଲେ କ'ଣ? ରାବଣକୁ ମାରି ବିଭୀଷଣକୁ ଲଙ୍କା ପ୍ରଦାନ କଲେ।
ଆଚ୍ଛା ଆଚ୍ଛା। କଲେ।
ସେଇଦିନ 14 ବର୍ଷ ପୂର୍ଣ୍ଣ ହେବାକୁ ମାତ୍ର ଆଉ ଗୋଟିଏ ଦିନ ବାକି ଅଛି।
ବାକି ଅଛି।
ଭଗବାନ ପ୍ରଭୁ ରାମଚନ୍ଦ୍ର ବିଭୀଷଣଙ୍କୁ କହିଲେ, ବୋଲେ ଭାଇ, ରାତି ପାହିଲେ 14 ବର୍ଷ ପୂର୍ଣ୍ଣ ହେଇଯିବ।
ଭାଇ, ହେଇଯିବ।
ଆସିବା ସମୟରେ ଭାଇ ଭରତ ମୋତେ କଣ୍ଟ ଦେଇଛି।
ଦେଇଛନ୍ତି।
14 ବର୍ଷରୁ ଯଦି 14 ମୁହୂର୍ତ୍ତ ଗଡ଼ିଯିବ, ତାହେଲେ ତମ ଭାଇ ଭରତ ବଞ୍ଚିବ ନାହିଁ।
ନାହିଁ।
କରିବି କ'ଣ ମୁଁ ଭାଇ?
କ'ଣ କରିବି?
ମୋ ଭାଇ ଭରତ କ'ଣ କରୁଥିବେ, ମୋର ମା ମାନେ ଚିନ୍ତାରେ ଥିବେ।
କ'ଣ କରୁଥିବ ଥିବେ।
ଏତିକି ବିଚାର କରି ରାମଚନ୍ଦ୍ର ଯେତେବେଳେ ଦୁଃଖିତ ହେଲେ, ବିଭୀଷଣ ଜାଣିଦେଲେ।
ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକିନେଲେ ଗୁପ୍ତ କୋଠରୀକି।
ଆଚ୍ଛା ଆଚ୍ଛା।
ରାବଣର ଗୋଟେ ଗୁପ୍ତ କୋଠରୀ ଥିଲା। ସେ ଗୁପ୍ତ କୋଠରୀ ଭିତରେ ଗୋଟେ ଦର୍ପଣ ଶିଳା ଥିଲା।
ରହିଛି।
ସେ ଦର୍ପଣ ଶିଳା ଭିତରେ ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇକରି ଯେତେବେଳେ କି ଛିଡ଼ା କରେଇଦେଲେ, କହିଲେ, ପ୍ରଭୁ, ଅଯୋଧ୍ୟାକୁ ତମେ ଯାହା ଚାହିଁବ ଦେଖିପାରିବ ଦର୍ପଣ ଶିଳା ଉପରେ।
କରିଦେଲେ। ଦେଖିପାରିବ।
ଆରେ ତାକୁ ଦେଖି ଆଜି ବିଭିନ୍ନ ପ୍ରକାର ଆମେ ଯେଉଁ ବୈଜ୍ଞାନିକ ଆଜି ବାହାରିଛି, ପୂର୍ବରୁ ଏ କଥା ସବୁ ରହିଛି।
ନିଶ୍ଚୟ। ଯନ୍ତ୍ର।
ଜୋର ଦୂରଦର୍ଶନ ଯନ୍ତ୍ରଟା ଥିଲା। ଯେମିତି ରାମଚନ୍ଦ୍ର ଛିଡ଼ା ହେଲେ, ସେ ଉପରେ ଦେଖିଲେ ଅଯୋଧ୍ୟାରେ ମା ମାନେ ମୋର କ'ଣ କରୁଛନ୍ତି, ମୋ ଭାଇ ଭରତ କ'ଣ କରୁଛି, ଶତ୍ରୁଘ୍ନ ଭାଇ ମୋର କ'ଣ କରୁଛନ୍ତି, ପ୍ରଜାମାନେ କ'ଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟ ହେଇଗଲେ, ଭାବିଲେ, ଆରେ ଲଙ୍କା କେଉଁଠି, ଅଯୋଧ୍ୟା କେଉଁଠି?
କୋଉଠି?
ଆଜି ଲଙ୍କାରେ ଥାଇ ମୁଁ ଅଯୋଧ୍ୟାର ସବୁ ଦେଖିପାରୁଛି। ଆଶ୍ଚର୍ଯ୍ୟ ହେଇଗଲେ। ବିଭୀଷଣ କହିଲେ, ବୋଲେ ଭାଇ, ଏତେ ବଡ଼ ସୁନ୍ଦର ଜିନିଷଟା ହେଇଛି, ମୋତେ ଦିଅ, ଆକୁ ନେବି, ମୁଁ ଅଯୋଧ୍ୟାର ପ୍ରଜାମାନଙ୍କୁ ଦେଖେଇବି।
ଭାଇ, ଆଚ୍ଛା ଆଚ୍ଛା। ଦେଖେଇବି।
ବିଭୀଷଣ କହିଲେ, ପ୍ରଭୁ, ମୋତେ କ'ଣ ଆପଣ କହୁଛନ୍ତି? ଆପଣଙ୍କ ଯୋଗୁଁ ଆଜି ମୁଁ ଲଙ୍କାରେ ରାଜା।
ରାଜା।
ଆପଣଙ୍କ ଜିନିଷ ଆପଣ ନେବେ, ମୋତେ କ'ଣ ମାଗୁଛନ୍ତି?
ମାଗୁଛନ୍ତି।
ଯେତେବେଳେ କି ନେବା ପାଇଁ ବିଭୀଷଣ ସମ୍ମତି ପ୍ରଦାନ କଲେ, ରାମଚନ୍ଦ୍ର କଲେ କ'ଣ?
କଲେ।
ପଥରଟା ଧରିଲେ ନେବା ପାଇଁ।
ନେବା ପାଇଁ।
ସେ ପଥର ତଳେ ଗୋଟିଏ ବେଙ୍ଗ ଥିଲା, ଗୋଟେ କାଠ ବେଙ୍ଗ ଥିଲା।
ହଁ।
କହିଲା, ହେ ରାମ, ସର୍ବଶ୍ରୁତ୍ୱ ମେଦ, ଏ ମେଦ ଯେ ଜଗତରେ ମୁଁ ସବୁ କଥା ଦେଖିଛି, ଦତ୍ତାପି ହାରି ନୁହେଁ, ଦାନ ଦେଇକିରି ହରଣ କରିବାର ମୁଁ ଆଜି ପର୍ଯ୍ୟନ୍ତ କେବେ ମୋ କାନ ଶୁଣିନି।
ଦେଖିଛି। ଶୁଣିନି।
ଇନ୍ଦ୍ରର ସହସ୍ର ଆଖି ନଥିଲା, ଗୋଟିଏ ଆଖି ଥିଲା, ମୁଁ ଦେଖି ଜାଣିଛି, ଶୁଣିଛି।
ହଁ ହଁ।
ପକ୍ଷୀ ଅଶ୍ୱମାନେ ଆକାଶ ମାର୍ଗରେ ଉଡ଼ିବାର ମୁଁ ଶୁଣିଛି। ସମୁଦ୍ର ଜଳ ଲୁଣି ନଥିଲା, ସେ କଥା ମଧ୍ୟ ଶୁଣିଛି। ପର୍ବତମାନେ ଆକାଶ ମାର୍ଗରେ ଉଡ଼ିବାର ସେ କଥା ମଧ୍ୟ ଶୁଣିଛି।
ଶୁଣିଛି।
ଭଗବାନ ବିଷ୍ଣୁଙ୍କର ପିଙ୍ଗଳ ଅବତାର କଥା ସେ କଥା ମଧ୍ୟ ଶୁଣିଛି। କିନ୍ତୁ ଏ କଥାଟି ଶୁଣିନି ଯେ ଆଜି ପର୍ଯ୍ୟନ୍ତ ଦାନ ଦେଇକିରି ଆଜି ପର୍ଯ୍ୟନ୍ତ କିଏ ହରଣ କରିବାର, ଗ୍ରହଣ କରିବାର ଏ କଥା ମୁଁ ଶୁଣିନି।
ଆଚ୍ଛା ଆଚ୍ଛା। ଶୁଣିନି।
ଆଶ୍ଚର୍ଯ୍ୟ ହେଇଗଲେ, ପଛକୁ ଫେରି ଆସିଲେ ପ୍ରଭୁ ରାମଚନ୍ଦ୍ର। ବିଚାର କଲେ, ଆରେ କିଏ ତୁ କହ, ତୁ ବେଙ୍ଗ ଏତେ କଥା କେମିତି ଜାଣିଲୁ?
କିଏ ତୁ?
ନା, ଥରେ ପ୍ରଭୁ ଆପଣ ଭୁଲ କରିଛନ୍ତି। ଅସମ୍ଭବ ହେ ମୃଗସ୍ୟ ଜନ୍ମ ତଥାପି ରାମ ଲୋଲୁପେ ମୃଗାୟ।
ମୃଗାୟ।
ଗୋଟେ ସୁନାର ମୃଗ ଜନ୍ମ ହେବା କଥା ଅସମ୍ଭବ କଥା, ଅଥଚ ମଧ୍ୟ ଲୋଭ କରି ଯାଇକରି ଆପଣ ସେଇଠି ମୂର୍ଖ କାମ କରିଥିଲେ।
ନିଶ୍ଚୟ।
ପୁଣି ଆପଣ ଦାନ କରିବା ଜିନିଷ ଗ୍ରହଣ କରିବାକୁ ଯାଉଛନ୍ତି।
କରିଥିଲେ।
ସେଇଠି ଭଗବାନ କହିଲେ, ତୁ କିଏ କହ? ସେଇଠି ସୁର୍ପଣଖା ବେଙ୍ଗ ରୂପ ଧରି ଲୁଚିକିରି ଥିଲା, ନିଜ ରୂପ ଧରି ଛିଡ଼ା ପଡ଼ିଲା।
ଲୁଚିକି ଥିଲା।
ପ୍ରଭୁ, ମୋତେ କ୍ଷମା କର ପ୍ରଭୁ, ମୋ ସ୍ୱାମୀକି ମାରିକିରି ମୋତେ ସିଏ ବିଧବା କରିଥିଲା।
ପ୍ରଭୁ।
ମୋର ମନେ ମନେ ଶପଥ ଥିଲା ଯେ ତୁ ମୋ ସ୍ୱାମୀକି ମାରି ମୋତେ ତୁ ବିଧବା କରିଛୁ, ତୋ ରାଣୀମାନଙ୍କୁ ବିଧବା ନ କରିବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ।
ନାହିଁ।
ମୁଁ ଜାଣିଛି ବ୍ରହ୍ମା ବର ଦେବା କଥା ମଧ୍ୟ ମୁଁ ଜାଣିଛି, ସୀତାଙ୍କୁ ହରଣ କଲେ ଇଏ ମରିବ। ତେଣୁକରି ସୀତାଙ୍କୁ ହରଣ କରିବା ପାଇଁ ଆପଣଙ୍କୁ ଏତେ କଷ୍ଟ ଦେଇଛି ପ୍ରଭୁ, ନ ଆଣିଲେ ଇଏ ମରିବନି। ତେଣୁକରି ମୋର ସଂକଳ୍ପ ପୂର୍ଣ୍ଣ କରିଛନ୍ତି ପ୍ରଭୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଭଗବାନ ରାମଚନ୍ଦ୍ର ତାକୁ ସେଠି ବର ଯାଚିଲେ, ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ଦେବି।
ଦେବୀ।
ଯେହେତୁ ତୋ ଯୋଗୁଁ ମୁଁ ଆଜି ଏତେ ବଡ଼ ଭୁଲ ଆଜି କରିଥାନ୍ତି, ସେ ଭୁଲ ଆଜି ତୁ ମୋତେ ରକ୍ଷା କରିଛୁ, ଆଜି ଯାହା ବର ମାଗୁଛୁ ମାଗେ। ସୁର୍ପଣଖା ହେଲା, ବୋଲା ପ୍ରଭୁ, ମୋର ଧନ ସମ୍ପତ୍ତି କିଛି ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ, ମୋତେ କେବଳ ଦରକାର ପ୍ରଭୁ, ମୁଁ ଯାଇଥିଲି ସୁନ୍ଦର ରୂପ ଧରି ଆପଣଙ୍କ ନିକଟକୁ, ଗୋଟିଏ ଦିନ ମୋତେ ମାତ୍ର ସ୍ତ୍ରୀ ରୂପରେ ଗ୍ରହଣ କର।
କର।
ଭଗବାନ ସେଠି କହିଲେ ସୁର୍ପଣଖାକୁ, ଏ ଜନ୍ମରେ ତୋର ଆଶା ପୂର୍ଣ୍ଣ ହେବ ନାହିଁ, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ଜନ୍ମ ହେବି, ମଥୁରାରେ କୁବୁଜି ରୂପରେ ତୁ ଜନ୍ମ ହେଇଥିବୁ, ଏ ଜନ୍ମରେ ତ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ନାହିଁ, କିନ୍ତୁ ଦ୍ୱାପର ଯୁଗରେ ତୋର ଆଶା ମୁଁ ପୂର୍ଣ୍ଣ କରିବି।
ନାହିଁ। ଆଚ୍ଛା ଆଚ୍ଛା। ନା ନା। କରିବି।
ଅସୁନ୍ଦରୀ ହେଇକିରି ଥିବୁ, ତୋତେ କେହି ବିବାହ କରିବେ ନାହିଁ, ମୋ ହାତ ବାଜିବ, ତୋର କୁଜ ସଳଖ ହେବ, ତୋତେ ସୁନ୍ଦରୀ କରିବି, ଗୋଟିଏ ଦିନ ମଧ୍ୟ ତୋତେ ସ୍ତ୍ରୀ ରୂପରେ ମୁଁ ଗ୍ରହଣ କରିବି। ରାମଚନ୍ଦ୍ର ସୁର୍ପଣଖାକୁ କଥା ଦେଲେ। ସେଇ ସୁର୍ପଣଖା ଯାଇ ବାଞ୍ଛା ତୀର୍ଥରେ ଯେଉଁ ବାଞ୍ଛା କରିକି ବାଞ୍ଛା ତୀର୍ଥ ବଟ ତୀର୍ଥରେ ଝାସ ଦେଇଛି, ପରଜନ୍ମରେ ସେ ମଥୁରାରେ କୁବୁଜି ହେଇକିରି ଜନ୍ମ ହେଇଛି। ଆଜି ଭଗବାନ ପ୍ରଭୁ ରାମଚନ୍ଦ୍ର ସେହି ତାର ଆଶାକୁ ପୂର୍ଣ୍ଣ କରିଛନ୍ତି।
କରିଛନ୍ତି।
ଏଣୁ ଦୃଢ଼ ବିଶ୍ୱାସ କଲେ। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର।
ବହୁ ଦୂର।
ଆରେ ସୁର୍ପଣଖା ରାକ୍ଷସୀ ଯୋନିରେ ଜନ୍ମ ହେଇଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ତାର ବିଶ୍ୱାସ ଥିଲା।
ମଧ୍ୟ ଥିଲା।
ତେଣୁ ସେ ବିଶ୍ୱାସ ବଳରେ ଆଜି ପରଜନ୍ମରେ ମଧ୍ୟ ଭଗବାନଙ୍କ ସ୍ୱାମୀ ରୂପରେ ଗୋଟିଏ ରାତି ମଧ୍ୟ ସିଏ ଭୋଗ କରିଥିଲା। ମୋର ଗୁରୁ ହେଉଛନ୍ତି ଯିଏକି ଉଦାସ ଯମୁନା ଦାସ, ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଯିଏ ଠାକୁର ବାବା ହେଉଛନ୍ତି ଉଦାସ ଯମୁନା ଦାସଙ୍କର ଲେଖା। ନିର୍ଭରତା ଦୃଢ଼ ଥିଲେ ଡାକ ବା ନ ଡାକ, ମାଗ ବା ନ ମାଗ ସବୁ କରିବେ ସେ ଠିକ।
କରିବେ ସେ ଠିକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିର୍ଭରତା ଦୃଢ଼ ଥିଲେ ଡାକ ବା ନ ଡାକ, ପ୍ରଭୁଙ୍କ ଉପରେ ଯଦି ବିଶ୍ୱାସ ଅଛି, ନିର୍ଭରତା ଅଛି, ଡାକିବାକୁ ଦରକାର ନାହିଁ।
ନ ଡାକ। ହଁ ହଁ। ନା ନା।
ନା ନା।
ମାଗ ବା ନ ମାଗ ସବୁ କରିବେ ସେ ଠିକ। ସେ କ'ଣ ଜାଣିନାହାନ୍ତି କି?
ନିଶ୍ଚୟ।
ଆରେ ପ୍ରାଣୀର ନିଜ କର୍ମ ଫଳେ ଯାଚି ମୁଁ ଦେଉଥାଏ
ବଳେ
ବଳେ।
ଲୁବ୍ଧାଚ କର୍ମେ ଲଭତି ମନୁଷ୍ୟା। ଆମେ ଠିକ କର୍ମ କରିଛେ, ଭଗବାନ ଆମ କର୍ମଫଳ ନିଶ୍ଚିତ ଭାବରେ ଆମକୁ ପ୍ରଦାନ କରିବେ।
ହଁ। କରିବେ।
ଅହର୍ନିଶି ଯେ ଭାବନ୍ତି ତାକୁ ସେ ଭାବନ୍ତି, ବିନା ଭାବନାରେ ବିଭୁ ଦେଖା ନ ଦିଅନ୍ତି।
ଯେ
ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଜପ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଅହର୍ନିଶି ଯେ ଭାବନ୍ତି ତାକୁ ସେ ଭାବନ୍ତି।
ଭାବନ୍ତି।
ଯଦି ସେ ପ୍ରଭୁଙ୍କୁ ଆମେ ଭାବନା କରିବା, ବିଶ୍ୱାସ କରିବା, ଆରେ ଆମେ ଯଦି ପ୍ରଭୁଙ୍କ କଥା ଭାବିବା, ପ୍ରଭୁ ମଧ୍ୟ ଆମ କଥାଟି ଆରେ ଆମେ ଯାଉଛେ ମନ୍ଦିରକୁ ଦର୍ଶନ କରିବା ପାଇଁ ନା ନାହିଁ, ପୂଜା କରୁଛେ, ମନ୍ଦିରରେ ପ୍ରଭୁଙ୍କ ଆଗରେ ପଡ଼ିଯାଉଛେ ସାଷ୍ଟାଙ୍ଗ ପ୍ରଣିପାତ ହେଇକିରି ନା ନାହିଁ, କିନ୍ତୁ ମନଟା ପ୍ରଭୁଙ୍କ ପାଖରେ ନାହିଁ, ଦୃଢ଼ତା ନାହିଁ ପ୍ରଭୁଙ୍କ ପାଖରେ।
କରିବା, ଆଚ୍ଛା ଆଚ୍ଛା। ଭାବିବେ। ନିଶ୍ଚୟ। ହଁ। ନିଶ୍ଚୟ। ନିଶ୍ଚୟ। ହଁ ହଁ। ନା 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 ନା। ନାହିଁ।
ଆମର ଯଦି ଭଲ ଚପଲ ହୁଲ୍ଡି କିଣିଛେ, 1000 1500 2000 ଦେଇକିରି ଚପଲ ହୁଲ୍ଡି ଯଦି ଆମେ ମନ୍ଦିରର ଦ୍ୱାର ପାଖରେ ରଖିଦେଇଛେ, ମନଟା ଥିବ ଚପଲ ପାଖରେ ଯେ ମୋର ନୂଆ ଚପଲ ହୁଲ୍ଡା କିଏ ନେଇଯିବ କି, ମନଟା ଠାକୁର ପାଖରେ ନଥିବ, ସମାଜ ଦେଖିବା ପାଇଁ କେବଳ ଖାଲି ପ୍ରଣିପାତ ହେଇଥିବା।
ନିଶ୍ଚୟ। ରଖିଦେଇଛେ। ନେଇଯିବ କି? ନା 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 ନା। ହେଇଯାଇଥିବା।
ଏଣୁକରି ପ୍ରଭୁଙ୍କ ପାଖରେ ଆମର ବିଶ୍ୱାସ ନାହିଁ ବା ଦୃଢ଼ତା ନାହିଁ। ଯଦି ବିଶ୍ୱାସ ଆସିବ ତାହେଲେ ପ୍ରଭୁ ଆମକୁ ଦେଖାଦେବେ।
ଦେଖାଦେବେ।
ଏଣୁକରି ଚୈତନ୍ୟ ମନକୁ କହୁଛି, ଆରେ ଚୈତନ୍ୟ ମନକୁ କହୁଛି,
କଣ ବୋଲି?
ସେ ପ୍ରଭୁଙ୍କୁ ପାଇବାକୁ ହେଲେ ଚାଷ କରିବାକୁ ପଡ଼ିବ।
କଣ?
ଚାଷ ନ କଲେ ପ୍ରଭୁଙ୍କୁ ପାଇପାରିବ ନାହିଁ।
ନିଶ୍ଚୟ।
ହେଲେ ଚଷା ହେଉଛି ମନ।
ମନ।
କାହିଁକି ନା ଏ ଦେହଠାରୁ ଶ୍ରେଷ୍ଠ ଅଟେ ଇନ୍ଦ୍ରିୟ ସକଳ, ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ ମନ ହିଁ କେବଳ, ମନଠାରୁ ବୁଦ୍ଧି ଶ୍ରେଷ୍ଠ କୁନ୍ତିର କୁମାର, ବୁଦ୍ଧିଠାରୁ ଶ୍ରେଷ୍ଠ ଅଟେ ଆତ୍ମା ନାମ ଯାର।
କାହିଁକି? ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା।
ଏ ଦେହଠାରୁ ଶ୍ରେଷ୍ଠ ହେଉଛି ଇନ୍ଦ୍ରିୟ, ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ ହେଉଛି ମନ, ମନଠାରୁ ଶ୍ରେଷ୍ଠ ହେଉଛି ବୁଦ୍ଧି, ବୁଦ୍ଧିଠାରୁ ଶ୍ରେଷ୍ଠ ହେଉଛି ଆତ୍ମା।
ବୁଦ୍ଧି, ଆତ୍ମା।
ଏଣୁକରି ଏ ଚୈତନ୍ୟ ମନକୁ କହୁଛି,
କଣ ବୋଲି କହୁଛି?
ମନ ଚଷାରେ
ଆଚ୍ଛା।
ରାମ ନାମ କିଆରିରେ ଚାଷ କରି ଯାରେ, ହରି ନାମ କିଆରିରେ ଚାଷ କରି ଯା।
ହରି ନାମ କିଆରିରେ ଚାଷ କରି ଯା।
ଆରେ ସତ୍ୟ ଶାନ୍ତି ଦୟା କ୍ଷମା, ଆରେ ସତ୍ୟ ଶାନ୍ତି ଦୟା କ୍ଷମା, ଆରେ ବୀଜ ବୁଣି ଯା ମନ
ହଁ ହଁ।
ମନ ଚଷାରେ।
ଚଷାରେ,
ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
ହରି ନାମ କିଆରିରେ ରାମ ନାମ
ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
ଏ ଶରୀର ହେଉଛି ହରିନାମ କିଆରି।
ଆଚ୍ଛା ଆଚ୍ଛା।
ଚାଷ କରିବାକୁ ହେଲେ ବିହନ ବୁଣିବାକୁ ପଡ଼ିବ।
ହଁ,
ନିଶ୍ଚୟ।
ଚଷା ହେଉଛି ମନ, ବିହନ ହେଉଛି କ'ଣ ନା ସତ୍ୟ ଶାନ୍ତି ଦୟା କ୍ଷମା।
ମନ। କ୍ଷମା।
ଏହି ବୀଜ ଯଦି ଆକୁ ବୁଣିଦେବୁ ତାହେଲେ ତତେ ଆନନ୍ଦ ମିଳିବ।
ନିଶ୍ଚୟ। ନିଶ୍ଚୟ।
ଆମେ ବାହାରେ ଖୋଜୁଛେ ଆନନ୍ଦ, ଆରେ ବାହାରେ ଆନନ୍ଦ ନାହିଁ, ଆମ ପାଖରେ ଅଛି।
ହଁ। ନିଶ୍ଚୟ।
ହେଲେ ଚାଷ କରିବା ପାଇଁ ବଳଦ ଦରକାର, ଲଙ୍ଗଳ ଦରକାର।
ହଁ।
ହଁ,
ବଳଦ କିଏ, ଲଙ୍ଗଳ କିଏ?
କିଏ?
କିଏ
ଆରେ ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ବଳଦ
ତୋର
ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ
ଚାଷ ତୁ କର,
ଶ୍ରଦ୍ଧା ଓ ବିଶ୍ୱାସ ଦୁଇ
ବଳଦ ତୋର
ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ,
ଚାଷ ତୁ କର।
ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେ ମନ।
ପ୍ରେମ ଜଳ ବୁହାଇ ଦେ ଯା ମନ ଚଷାରେ। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
ଆରେ ପବନା, ଚାଷ କରିବାକୁ ହେଲେ ଦୁଇଟି ବଳଦ।
ହଁ ହଁ। ନିଶ୍ଚୟ।
ଏ ଶରୀର ଚାଷ କରିବାକୁ ହେଲେ ବଳଦ କିଏ କିଏ ନା ଶ୍ରଦ୍ଧା ଆଉ
କିଏ ସେ, କିଏ ସେ? ବିଶ୍ୱାସ।
ବିଶ୍ୱାସ।
ବିଶ୍ୱାସ। ଶ୍ରଦ୍ଧା ଯଦି ନଥିବ ଅନ୍ତର ଭିତରେ, ପ୍ରଭୁଙ୍କୁ କେବେ ପାଇପାରିବ ନାହିଁ।
ନା ନା,
ନା ନା।
ବିଶ୍ୱାସ, ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ଦାସ।
ପ୍ରଭୁଙ୍କ ପାଇବାକୁ ହେଲେ ବିଶ୍ୱାସ ହେବାକୁ ପଡ଼ିବ।
ହଁ। ବିଶ୍ୱାସ।
ବ୍ୟାକୁଳତା ସହିତ ଯଦି କାନ୍ଦିବା, ପ୍ରଭୁଙ୍କୁ ଦୁଃଖ ଜଣେଇବା, ତାହେଲେ ପ୍ରଭୁ ଆମ ପାଖରେ ପହଞ୍ଚିଯିବେ। ଯଦି ଆମେ ଅଭିନୟ କରିବା, ଆରେ ଆମେ କି ଅଭିନୟ, ସିଏ ତ ଆମଠୁ ବଡ଼ କଳାକାର, ସିଏ କ'ଣ ଜାଣୁନାହାନ୍ତି କି?
ପହଞ୍ଚିଯିବେ। କଳାକାର। ହଁ ହଁ।
ଆରେ ସବୁ କଥା ସେ ଜାଣୁଛନ୍ତି। ଆମେ ପଇସା ଖର୍ଚ୍ଚ ହେଇଯିବ ବୋଲିକିରି ପ୍ରଭୁଙ୍କୁ ପ୍ଲାଷ୍ଟିକ ଫୁଲ ମାଳଟି ଦେଲେ, ସିଏ ଯଦି ଆମେ ଯଦି ଡୁପ୍ଲିକେଟ୍ ଦେବା, ସିଏ ମଧ୍ୟ ଆମକୁ ଡୁପ୍ଲିକେଟ୍ ଧରେଇ ଦେବେ।
ଦଉଛନ୍ତି।
ଆରେ ଗୋଟିଏ କଥା ଜାଣିଛୁ, ଯେତେବେଳେ କି ଭଗବାନ ପ୍ରଭୁ ରାମଚନ୍ଦ୍ର ଯେତେବେଳେ କି ରାବଣକୁ ବଦ୍ଧ କରି ସୀତାଙ୍କୁ ଆଣିଲେ ନା ନାହିଁ,
କ'ଣ? ଆଣିଲେ।
ହଁ,
ନିଶ୍ଚୟ।
ତା ପୂର୍ବରୁ ରାବଣ ଜାଣିଲା ଯେ ଇଏ ପ୍ରକୃତରେ ସୀତା ନାହିଁ।
ନାହିଁ।
ମରିବା ପୂର୍ବରୁ ପଚାରିଲା, ବୋଲା ପ୍ରଭୁ ତମେ ମୋତେ ପ୍ରକୃତ ସୀତାଟା ଦେଇନ, ମାୟା ସୀତାଟା ମୋତେ ଦେଇଛ ପ୍ରଭୁ। ସେଇଠି ଭଗବାନ କହିଥିଲେ, ଆରେ ତୁ ଯେଉଁ ସୁନାର ମୃଗଟେ ଦେଖେଇଥିଲୁ, କ'ଣ ସତ ମୃଗଟା ଦେଖେଇଥିଲୁ?
ମାୟା ମୃଗଟି ଦେଖେଇଥିଲୁ।
ତୁ ମୋତେ ମାୟା ମୃଗଟା ଦେଖେଇଥିଲୁ, ମୁଁ ତୋତେ ମଧ୍ୟ ମାୟା ସୀତାଟି ଦେଇଛି।
ଦେଲି।
ତୁ ମୋତେ ଯାହା ଦେଖେଇଲୁ, ମୁଁ ମଧ୍ୟ ତୋତେ ତାହା ଦେଇଛି।
ଦେଖେଇଲି।
ଆରେ ଆମେ ଯଦି ପ୍ଲାଷ୍ଟିକ ଫୁଲମାଳଟି ଦେବା, ଭଗବାନ ମଧ୍ୟ ଆମକୁ ସେ ପ୍ରକାର ଦେବେ।
ହଁ। ଦେବେ।
ଭଗବାନଙ୍କୁ ଯଦି ଦୃଢ଼ର ବିଶ୍ୱାସ ସହିତ ଭକ୍ତି ପୁଷ୍ପମାଳ ଦେବା, ଆରେ ପତ୍ର ଦରକାର ନାହିଁ, ଫୁଲ ଦରକାର ନାହିଁ, କରପତ୍ରଠୁ ପତ୍ର ନାହିଁ, ଭକ୍ତି ପୁଷ୍ପଠୁ ପୁଷ୍ପ ନାହିଁ।
ଦବା। ନା ନା। ନାହିଁ। ନା ନା।
ପ୍ରକୃତ ପୁଷ୍ପ ହେଉଛି ଭକ୍ତି ପୁଷ୍ପ।
ଭକ୍ତି ପୁଷ୍ପ।
ଫଳ, ଆରେ ନଡ଼ିଆ କଦଳୀ ଏସବୁ ଦରକାର ନାହିଁ।
ନା ନା।
ନା ନା,
ପୁଣ୍ୟ ଫଳଠୁ ଆଉ ପୁଣ୍ୟ କର୍ମ ଫଳଠୁ ଫଳ କିଛି ଆଉ ନାହିଁ।
ନା ନା।
ଅଶ୍ରୁ ଗଙ୍ଗା ଜଳଠୁ ଆହୁରି ପବିତ୍ର ହେଉଛି ଭକ୍ତି ଅଶ୍ରୁ। ଆରେ ଗଙ୍ଗା ଜଳ ନାହିଁ, ଭକ୍ତି ଅଶ୍ରୁଠାରୁ ପବିତ୍ର ଜଳ ସଂସାରରେ ଆଉ କିଛି ନାହିଁ।
ନାହିଁ।
ଏଣୁ ଅନାବିଳ ପ୍ରେମ ଜଳ, ଏଇ ଯେଉଁ ଭକ୍ତି ପ୍ରେମ ଜଳ ଯଦି ତୁ ବୁହାଇ ଦେବୁ, ତାହେଲେ ତୁ ଚୈତନ୍ୟ କହୁଛୁ, ଆରେ ମୂଢ଼ ମନ, ସେ ଭଗବାନଙ୍କୁ ତୁ ପାଇବୁ।
ପ୍ରେମ ଜଳ। ପାଇବୁ।
ହେଲେ ଏଗୁଡ଼ାକ କରିବାକୁ ହେଲେ କରିବୁ କ'ଣ?
କ'ଣ କରିବୁ?
ହେଲେ ବିଲରେ ଯେମିତି ଚାଷ କଲେ ଘାସ ହେଉଛି, ବାଳୁଙ୍ଗା ଘାସ ଯଦି ନ ଉପାଡ଼ିବୁ ଚାଷଟା ଭଲ ହେଇପାରିବନି।
ନିଶ୍ଚୟ।
ନା ନା,
ହେ ଭଲ ହବନି, ଖଣ୍ଡ ଭଲ ହବନି।
ଏ ଶରୀରରେ ମଧ୍ୟ ବାଳୁଙ୍ଗା ଘାସ ଅଛି। ଆରେ କାମ କ୍ରୋଧ ଲୋଭ ମୋହ ହୃଦ ମଧ୍ୟର ବାଳୁଙ୍ଗା ଘାସ କୁ ଛେଦି
କ'ଣ?
ବାହାର କର।
କାମ କ୍ରୋଧ ଲୋଭ ମୋହ
ହୃଦ ମଧ୍ୟର
ବାଳୁଙ୍ଗା ଘାସକୁ ଛେଦି
ବାହାର କର।
ଫଳିବ ଭକତି ଫଳ,
ଫଳିବ ଭକତି ଫଳ
ବୁଝିବୁ
ମନ ଚଷାରେ। ହରି ନାମ କିଆରିରେ ଚାଷ କରି ଯାରେ, ରାମ ନାମ କିଆରିରେ ଚାଷ କରି ଯା। ହରି ନାମ କିଆରିରେ ଚାଷ କରି ଯାରେ, ରାମ ନାମ କିଆରିରେ ଚାଷ କରି ଯା।
ପବନା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏଗୁଡ଼ାକ ହେଉଛି ବାଳୁଙ୍ଗା ଘାସ।
ହଁ। ମାଛାର୍ଯ୍ୟ। ଘାସ।
ଶତ୍ରୁ ବାହାରେ ନାହିଁ, ଶତ୍ରୁ ଆମ ଭିତରେ ଅଛି।
ନା ନା, ଅଛି।
ଅସଲ ଶତ୍ରୁକୁ ଆମେ ମାରିପାରୁନାହିଁ, ବାହାରେ ଶତ୍ରୁ ବୋଲି ଆମେ ଖୋଜୁଛେ।
ନାହିଁ। ଖୋଜୁଛନ୍ତି।
ଆମ ଭିତରେ ଯେଉଁ ଶତ୍ରୁମାନେ ଆମକୁ ବିନାଶ ଦିଗକୁ ନେଉଛନ୍ତି, ଏ ମନ ହେଉଛି ଆମର, ଶରୀର ହେଉଛି ଆମର, କିନ୍ତୁ ସେମାନେ ଆମର କେବେ ଭଲ ଚାହାନ୍ତିନି।
ନଉଛନ୍ତି। ନାହିଁ।
ଆମେ ନିଜ ମନକୁ ଯଦି ଆମେ ମନର ଆୟତ ନ ହେଇକିରି ଯଦି ମନ ଆମର ଆୟତ କରିଦେବା, ଆରେ ଦାସ ଉଦାସ ଉଦାସ ଯିଏକି ଶୂନ୍ୟ ବ୍ରହ୍ମ ପରମ ବ୍ରହ୍ମ, କାହାର ଦାସ ହେବା ନା ଏ ମନର ଦାସ ହେବାନି। କିନ୍ତୁ ଆମେ କ'ଣ କରୁଛେ? ଘରେ ସ୍ତ୍ରୀର ଦାସ ହେଇଯାଇଛେ, ପରିବାରର ଦାସ ହେଇଯାଇଛେ, କ୍ଷମତାର ଦାସ ହେଇଯାଇଛେ, ଧନ ସମ୍ପତ୍ତିର ଦାସ ହେଇଯାଇଛେ।
ନିଶ୍ଚୟ। ହଁ ହଁ ହଁ, ଠିକ ଠିକ,
ଆରେ ନିଜର ବିବେକକୁ ବନ୍ଧା ପକେଇ ଦେଉଛେ ଆମେ।
ନିଶ୍ଚୟ।
ଆରେ କ୍ଷମତା ଅନ୍ଧ ଏଗୁଡ଼ାକର ଦାସ ନ ହେଇକରି ଯଦି ପରମ ବ୍ରହ୍ମଙ୍କର ଦାସ ହେଇଯିବା, ଓ ଯେ ଶୂନ୍ୟ ବ୍ରହ୍ମ ତାଙ୍କର ଯଦି ଦାସ ହେଇଯିବା, ଏ ସଂସାରରୁ ଉଦ୍ଧାର ହେଇଯିବା।
ହେଇଯିବା।
ଏଣୁକରି ଏ ଜୀବନକୁ ଯଦି କୃତାର୍ଥ କରିବାକୁ ହେଲେ କରିବାକୁ କ'ଣ ନା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏ ଛଅଟା ଶତ୍ରୁକୁ ପ୍ରଥମରେ ବିନାଶ କରିବାକୁ
କଣ ପଡ଼ିବ।
ଏ ବାଳୁଙ୍ଗା ଘାସକୁ ଯଦି ଛେଦିବା ତାହେଲେ ଫଳିବ କ'ଣ ନା ଭକ୍ତିର ଫଳ ଫଳିବ।
କଣ ପଡ଼ିବ?
ସେ ଫଳ ରଖିବୁ କୋଉଠି?
କୋଉଠି?
ହୃଦୟ ଭଣ୍ଡାରେ ତାକୁ
ରଖ ସାଇତି, ପରମ ବ୍ରହ୍ମ ଶ୍ରୀପତି।
ବିଜେ କରିଛନ୍ତି ହୃଦୟ ଭଣ୍ଡାରେ ତାକୁ
ରଖ ସାଇତି,
ବିଜେ କରିଛନ୍ତି ପରମ
ବ୍ରହ୍ମ ଶ୍ରୀପତି।
ଭାସଇ କରୁଣା ସିନ୍ଧୁ,
ଭାସଇ କରୁଣା ସିନ୍ଧୁ,
ଯାରେ ମଜା
ମନ ଚଷାରେ। ହରି ନାମ କିଆରିରେ ଚାଷ କରି ଯାରେ, ରାମ ନାମ କିଆରିରେ ଚାଷ କରି ଯା।
ସତ୍ୟ ଶାନ୍ତି ଦୟା କ୍ଷମା,
ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା ମନ ଚଷାରେ। ହରି ନାମ କିଆରିରେ ଚାଷ କରି ଯାରେ, ରାମ ନାମ କିଆରିରେ ଚାଷ କରି ଯାରେ। ହରି ନାମ କିଆରିରେ ଚାଷ କରି ଯାରେ, ରାମ ନାମ କିଆରିରେ ଚାଷ କରି ଯା।
ଆରେ ହୃଦୟ ଭଣ୍ଡାରେ ତାକୁ ରଖ ସାଇତି।
ସାଇତି।
ଯେଉଁ ଭଗବାନଙ୍କର ନାମକୁ ଆମେ ବାହ୍ୟ ଧନ, ଆମେ ଭଗବାନ ଧନକୁ ଯେତିକି ଲୋଭ କରୁଛେ, ନିଜ ସ୍ତ୍ରୀକି ଯେତିକି ଲୋଭ କରୁଛେ, ନା ନାହିଁ?
କରୁଛନ୍ତି, ନିଶ୍ଚୟ, ହଁ ହଁ,
ଯଦି ଭଗବାନଙ୍କୁ ସେତିକି ଲୋଭ କରିବା, ଭଗବାନଙ୍କ ପ୍ରତି ଯଦି ସେ ଭାବ ସମ୍ପର୍କ ଯୋଡ଼ିଦେବା, ତାଙ୍କୁ ଯଦି ହୃଦୟ ଭଣ୍ଡାରରେ ରଖିବା ସେ ଭାବକୁ, ତାହେଲେ ନିଶ୍ଚିତ ଭାବରେ ସଂସାରରୁ ମୁକ୍ତି ପାଇବା।
କରିବା, ଯୋଡ଼ିଦେବା, ଆଚ୍ଛା ଆଚ୍ଛା, ପାଇବା।
ଏଣୁକରି ଘରେ ଆମେ ସ୍ତ୍ରୀକି ଯେତିକି ଭଲ ପାଉଛେ, ନା ନାହିଁ, ଧନକୁ ଭଲ ପାଉଛେ, କିନ୍ତୁ ଯାହାକୁ ଭଲ ପାଉଛେ ଆମେ, ଏମାନେ ଆମ ସାଥିରେ ଜଣେ କିଏ ହେଲେ ଯିବେନି, ଜଣେ କିଏ ଯିବେନି, ଧନାନି ଭୌମଂ ପଶୁବଷ୍ଠ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସଂସାନେ ଦେହେ ଚିତ୍ତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି।
ନାହିଁ ନାହିଁ, ଯିବେନି। କିଏ ନ ଆଚ୍ଛା ଆଚ୍ଛା ଆଚ୍ଛା,
ମରିବା ସମୟରେ ସାଥିରେ କ'ଣ ଯିବ ଜାଣିଛୁ?
କଣ ଯିବ?
ଧନ ସମ୍ପତ୍ତି ଅର୍ଜିଛେ, ମରିବା ସମୟରେ ଧନ ସାଥିରେ ଯିବନି।
ନାହିଁ,
ଜମି ଅର୍ଜିଛେ, ଜମି ସାଥିରେ ଯିବନି।
ଯିବ ନାହିଁ।
ଟଙ୍କା ସୁନା ରଖିଛେ, ଟଙ୍କା ସାଥିରେ ଯିବନି।
ନା ନା ନା,
ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ, ଗାଈ ଛେଳି ରଖିଥିବା ଗୋଟୁଟି, ମରିବା ସମୟରେ ଗାଈ ଛେଳି ଆମ ସାଥିରେ ଯିବେନି।
ହଁ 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 ହଁ, ନାଇଁ ନାଇଁ ନାଇଁ,
ନାରୀ ଗୃହଦ୍ୱାରେ ମୋର ସ୍ତ୍ରୀ ମୋର ପୁଅ କହୁଛେ, ମରିବା ସମୟରେ ସ୍ତ୍ରୀ ସାଥିରେ ଯିବନି କି ପୁଅ ମଧ୍ୟ ସାଥିରେ ଯିବ।
କହୁଛନ୍ତି, ହଁ ହଁ ହଁ, ନାହିଁ,
ହାଣ୍ଡି ଚଟୁ ଦେଲା ପର୍ଯ୍ୟନ୍ତ ସ୍ତ୍ରୀ ଯିବ, ମୁଖାଗ୍ନି ଦେଲା ପର୍ଯ୍ୟନ୍ତ ପୁଅ ଯିବ।
ଯିବ,
ସାଙ୍ଗସାଥି ଭାଇ ବନ୍ଧୁ ଯେତିକି ଥିବେ ଚିତ୍ତାଗ୍ନିରେ ରଖିଲା ପର୍ଯ୍ୟନ୍ତ ଯିବେ, ତାପରେ ଫେରିକିରି ଆସିବେ।
ଥିବି,
ଏ ଦେହଟା ମଧ୍ୟ ସାଥିରେ ଯିବନି, ଇଏ ଚିତାଗ୍ନିରେ ଦହିର୍ଯ୍ୟ ହେଇଯିବ।
ନା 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 ନା, ହେଇଯିବ।
ସାଥିରେ ଯିବ କ'ଣ ଜାଣିଛୁ?
କ'ଣ ଯିବ?
କେବଳ ଧର୍ମାନୁଗଚ୍ଛତି।
ଧର୍ମ
ଯେଉଁ ଧର୍ମ ଟିକେ କରିଥିବା, ଭଗବାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଟିକେ ଅର୍ଜନ କରିଥିବା, ଏ ମରିବା ପରେ ଧର୍ମ ଆଉ ଜ୍ଞାନ ଏ ଦୁଇଟା କେବଳ ସାଥିରେ ଯିବ।
କରିଥିବା। ହଁ ହଁ ହଁ, ଯିବ।
ଆଉ ଯାବତ ବିତ ଉପାର୍ଜନ ଶକ୍ତ ତା ବିତ ପରିବାର ଅନୁରକ୍ତ। ଧନ ସମ୍ପତ୍ତି ଅର୍ଜିଲା ଯାକ ପରିବାର ସମସ୍ତେ ମୋର ମୋର ବୋଲି କହିବେ।
ହଏ ମାମୁଁ,
ଆରେ କୋ ସ୍ତ୍ରୀ ସାଥିରେ ଯିବନି କି ପୁଅ ମଧ୍ୟ ସାଥିରେ ଯିବେନି।
ଏ କିଏ ନ ଯାଉ ହେ।
ହଁ
ଏବେ ମୋ ସ୍ତ୍ରୀଟା, ମୁଁ ଯଦି ମରିଯିବି, ମୋ ସ୍ତ୍ରୀଟା ମୋ ପାଇଁ ବୋଲି ବାଡେ ପିଟି ହେଇକି କାନ୍ଦିବ ତ?
ହଁ ହଁ, କ'ଣ କହିଲୁ? ତୁ ମରିଗଲେ ତୋ ସ୍ତ୍ରୀ?
ମୋ ପାଇଁ ବାଡେ ପିଟି ହେଇକି କାନ୍ଦିବ ତ?
ଓହୋ, ତୁ ଭାବୁଛୁ ତୁ ମରିଗଲେ ଯୋଉ ସ୍ତ୍ରୀଟା କାନ୍ଦୁଛି ତୋ ପାଇଁ କାନ୍ଦୁଛି?
ସାଥିରେ ନ ଯାଉ ହେ, ଆଉ ମୋ ପାଇଁ କାନ୍ଦିବ ଯାକ, ଆଉ କାହା ପାଇଁ କାନ୍ଦିବ?
ଆରେ ତୋ ପାଇଁ କାନ୍ଦୁନି ସିଏ, ତା ପାଇଁ ସିଏ କାନ୍ଦୁଛି।
ହଁ, ବୋଲେ ତା ପାଇଁ ସିଏ କାନ୍ଦୁଛି କ'ଣ ପାଇଁ?
ନାଇଁ ତ ତୋ ପାଇଁ କାନ୍ଦୁଛି? ଆରେ ତୋ ପାଇଁ କି ସିଏ କାହିଁକି କାନ୍ଦିବ?
ହଁ,
ଆରେ ତାର ନିଜ ପାଇଁ ସିଏ କାନ୍ଦୁଛି।
ନିଜ ପାଇଁ କ'ଣ ପାଇଁ କାନ୍ଦୁଛି?
ଆରେ ରୋଜଗାର କରି ଆଣୁଥିଲ, ଧନ ସମ୍ପତ୍ତିର ମୋତେ ଚିନ୍ତା ନଥିଲା, ତମେ ଚାଲିଗଲ, କିଏ ମୋତେ ରାତି ପାହିଲେ ମାସ ମାସ ପୁରିଲେ ହଜାର ହଜାର ଟଙ୍କା ଦବ କିଏ?
ଗାନ୍ଧୀ ଲୁଟ ଦେଖାଉଥିଲା। ହଁ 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 ହଁ,
ନା ନାହିଁ। ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ଭୂତ।
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଆମେ ଯୋଉ ଘରେ ଧନ ସମ୍ପତ୍ତି ସ୍ତ୍ରୀ ବୋଲି ଅର୍ଜିଛେ, ଏମାନେ କେବେ ନିଜର ନୁହନ୍ତି।
ଆଚ୍ଛା ଆଚ୍ଛା, ଅଜିଛନ୍ତି। ନା ନା,
ଶେଷ ଜୀବନର ବନ୍ଧୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସିଏ ହିଁ ଏ ଜୀବନକୁ ରକ୍ଷା କରିବେ।
ନାରାୟଣ
ଏ ଘର ଧନ ସମ୍ପତ୍ତି କିଏ ସାଥିରେ ଯିବେନି।
ନିଶ୍ଚୟ। ନାଇଁ,
ନା ନାହିଁ। କେବଳ ତୁ କହୁଛୁ ସ୍ତ୍ରୀଟା ମୋତେ ଭଲ ପାଉଛି, ଆରେ ସ୍ତ୍ରୀ ତୋତେ ଭଲ ପାଉନି କି ମୋ ସ୍ତ୍ରୀ ମୋତେ ମଧ୍ୟ ଭଲ ପାଉନି, ମୋ ପଇସାକୁ ମୋ ରୋଜଗାରକୁ।
ଭଲ ପାଉଛି। ଆଉ ନାହିଁ।
ତୁ ଗୋଟେ କଥା ଲକ୍ଷ୍ୟ କରେ, ସତ କଥା କି ମିଛ କଥା ଛାତି ଉପରେ ହାତ ରଖିକି ମୋତେ କହିବୁ।
କ'ଣ?
ଯଦି ମାସ ପୁରିଲେ ଯଦି ବିଡ଼ା ବିଡ଼ା ଟଙ୍କା ଯଦି ମାସକୁ ମାସ ଯଦି ପଠେଇ ଦେଇଥିବୁ, ପ୍ରତ୍ୟେକ ସ୍ତ୍ରୀ ମୋର ସ୍ୱାମୀଟା ଭଲ ବୋଲି କହିବେ, ଛାତି ଫୁଲେଇକି ଦାଣ୍ଡରେ କହିବେ, ଆମର ତା ନନାର ଭଳିଆ ନକୋଟି ମାତ୍ର ଗାଁରେ କିଏ ନାହିଁ।
ହଁ ହଁ, କ'ଣ କହିବେ?
ଆର ମାସର 10,000 ପଠେଇ ଦେଇଥିଲେ, ସେଠି ମାସ ପୁରିନି 20,000 ପଠେଇ ଦେଲେଣି। ଯଦି ବିଡ଼ା ବିଡ଼ା ଟଙ୍କା ଦେଉଥିଲେ କହିବେ ନା ନାହିଁ।
ଦଉଥିଲା। ହଁ ହଁ,
ବର୍ଷେ 10 ମାସ ପଳେଇବୁ, ଟଙ୍କାଟିଏ ହେଲେ ଘରକୁ ଦେବୁନି, ତୋ ସ୍ତ୍ରୀଟା ତୋତେ କେମିତି ପ୍ରଶଂସା କରିବ ଦେଖିବା।
ବାହାରୁ ପଳେଇ ଦେବିନି। କ'ଣ କହିବ?
ଆରେ କେବଳ ଧନକୁ ଭଲ ପାଉଛି, ତୋତେ ଭଲ ନାହିଁ, ତୋତେ ସିଏ ଭଲ ପାଉନି।
ହଁ ହଁ ହଁ, ନା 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 ନା,
ନିଜର ସ୍ତ୍ରୀ କେବଳ ନିଜର ରୋଜଗାରକୁ ଏଣୁ କରି ଶଙ୍କରାଚାର୍ଯ୍ୟ ମୋହମୁଦ୍ୱାର ପଦ ଲେଖିଛନ୍ତି, ଯାବତ ବିତ ଉପାର୍ଜନ ଶକ୍ତ ତାବତ ପରିବାର ଅନୁରକ୍ତ।
କ'ଣ ବୋଲି?
ଧନ ସମ୍ପତ୍ତି ରୋଜଗାର କରିବା ପର୍ଯ୍ୟନ୍ତ ପରିବାର ଆମର ଅନୁରକ୍ତ। ଯେଉଁଦିନ ଯଦି ଗୋଡ଼ ହାତ ପଡ଼ିଯିବା, ବୃଦ୍ଧ ସୀମା ଜରାଜୀର୍ଣ୍ଣ ହେଇଯିବା, ସେଦିନ ଘରେ କିଏ ପଚାରିବେ ନାହିଁ।
ହୁଁ, ନାହିଁ,
ଆରେ ଥିଲା ଯାକ ମୋର ମୋର, ଆଖି ବୁଜିଦେଲେ କିଏ ନାହିଁ କାହାର।
କେହି ନୁହେଁ କାହାର।
ଏଣୁକରି ସଂସାରର ଶେଷ ଜୀବନର ବନ୍ଧୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଶେଷ ଜୀବନର ପ୍ରସାଦ ହେଉଛି ନିର୍ମାଲ୍ୟ।
ଆଚ୍ଛା ଆଚ୍ଛା,
ଆରେ ଶେଷ ଜୀବନର ସେଜ ହେଉଛି ଯେଉଁଟାକି ଆମର କୋକେଇ, ଆଉ କିଛି ନାହିଁ।
କୋକେଇ
ଶେଷରେ ଭଗବାନଙ୍କୁ ଡାକିବା, ହେ ପ୍ରଭୁ, ଏ ସଂସାରରୁ କେବଳ ମୁକ୍ତିପଥ ଦିଅ।
ଦିଅ ହେ ପ୍ରଭୁ
ଆଜି ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେହି ପ୍ରଭୁ ରଘୁନାଥ ଆଜି ବନ୍ଦେ କୌଶଲ୍ୟାନନ୍ଦନାଂ ରଘୁପତେ କାଣ୍ଡ କୋଦଣ୍ଡ ଧାରଣ, ବନ୍ଦେ ଅସୁର ବଳ ଦର୍ପହରଣ, ବନ୍ଦେ ଜଗତ ପାଳନ, ବନ୍ଦେ ଯୁବତୀ ମନୋରଞ୍ଜନ, ବନ୍ଦେ ସହ ଲକ୍ଷ୍ମଣ, ବନ୍ଦେ ଜାନକୀ ଦେବୀ ପଦ୍ମଚରଣ, ରକ୍ଷ ମମ ଶରଣ।
ଜଗନ୍ନାଥ।
ସେହି ପ୍ରଭୁ ଆଜି ଜଗତ ରଘୁନାଥ ଠାକୁର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି ବୋଲ।